କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। କିଏ ସେ ଅଛନ୍ତି ଭକ୍ତ, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିବା ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଆସିଲେ। ଜୟ ଜଗନ୍ନାଥ। ଏ ମା ଦୌଡ଼ି ଦୌଡ଼ି ଆସିଛନ୍ତି। ଦେଖି ମା, ନାଁ କ'ଣ ତମର?
କମଳା ଦାସ।
କମଳା, ଆଏ ବଢିଆ ନାଁଟିଏ। ଆଉ ଏ ନାଁ କିଏ ଦେଇଦେଲା?
ମୋ ବାପା ମା ଦେଇଥିଲେ।
ଅଛନ୍ତି କିଏ?
କେହି ନାହାନ୍ତି।
ଆଉ କେହି ନାହାନ୍ତି ନା, ଆଉ କଣ କରିବା। ହଉ, ଆଚ୍ଛା, କୋଉଠୁ ଆସିଛ ମା?
ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର। ହଉ, ତେବେ କଣ ଅନୁଭୂତି ଅଛି କୁହ।
ମୋର 76 ମସିହା କଥା କହିବି, ମୋ ବାହାଘର। ଆଜ୍ଞା, ମୋର 76 ମସିହାରେ ବାହାଘର ହେଇଥିଲା। ତା ପୂର୍ବରୁ ମୁଁ 75 ମସିହାରେ ମୁଁ ଆସିଥିଲି ଏଠି, ମାନସିକ କରି ଯାଉଥିଲି। ଆମର ମୋ ମାଟି, ମୁଁ ମୋ ବାପା ମୋ ପିଲାବେଳୁ ଯାଇଥିଲେ ଚାଲି। ତାପରେ ବାହାଘର ହେଇପାରୁନଥିଲା। ବାହାଘର ହେଇପାରୁନଥିଲା କ'ଣ, ଦିଆ ନିଆ ଟିକେ ଦରକାର ନା, ଦବା ନବା ତ ଆଉ ଦେଇ।
ସେତେବେଳେ ଟିକେ ଜୋରସୋର ଥିଲା। ଏ ମା, ଏଇଲେ ଅଛି ଯେ ନା କ'ଣ ନା କିଛି ନଉନୁ, କିନ୍ତୁ ଯୋଉ ଭୋଜି ଭାତଠୁ ଲମ୍ବା ଚଉଡ଼ା କରୁଛନ୍ତି ବହୁତ ବଡ଼, ନାଇଁ କି?
ସେତେବେଳେ ଲୋକ ଦେଖାଣିଆ ବହୁତ ଥିଲା ତ, ତେଣୁ ତାର ବୁଝିବାକୁ ବି ସେମିତି ଲୋକ କିଏ ସକ୍ଷମ ନାହାନ୍ତି, ଏଇ ପ୍ରକାର କଥା। ତାପରେ ମୁଁ ଆସିଥିଲି, ଆସିକିରି ଏଠି ଜଗନ୍ନାଥ ମୁଣ୍ଡିଆ ମାରି ଯାଇଥିଲି। ମୁଁ କହିଲି, ପ୍ରଭୁ, ମୋର ବାହାଘର ଟିକେ ଭଲ ଜାଗାରେ କରିଦିଅ, ଯାହା ଯେମିତିକିରି କରିଦେଲେ ମୁଁ ପୁଣି ଆସିବି। ତାପରେ ପୁଣି ମୁଁ ଅନେକ ଥର ଆସିଲିଣି। ଆଉ ବାହାଘର ଏମିତି କଲେ, ମାନେ ଚାକିରିଆ ଜ୍ୱାଇଁ ଆଉ ଭଲ ଘର, ଭଲ ବର, ଭଲ ଲୋକ, ମାନେ ଏକଦମ ସବୁ ନମ୍ବର ୱାନ୍ରେ ମୋର ହେଲା। ହେଲା ପରେ ବାସ୍ ମୋର ପିଲା ଛୁଆ ଭଲ ମନ୍ଦ, ମୁଁ ହେଲେ ଆନନ୍ଦରେ ଅଛି ଜଗନ୍ନାଥଙ୍କ କୃପାରୁ। ମୁଁ ଏଇଠୁ ମୁଣ୍ଡିଆ ମାରିକି ଯାଇଥିଲି, କଳ୍ପବଟରେ ମାନସିକ କରି ଯାଇଥିଲି। ତାପରେ ଆସିଛି ଅନେକ ଥର, କିନ୍ତୁ ଏବେ ତ ଏ ସୁଯୋଗଟା ହେଲା। ଏ ସୁଯୋଗରେ ମୋର ମନ ଏଇ କଥାଟା ମୁଁ ଟିକେ କେମିତି କହିଦେବି ବୋଲିକିରି। ଆଉ ଯାହା ହଉ, ଆଜି ଠାକୁରଙ୍କର କୃପା ହେଲା, ମୁଁ ଏ କଥାଟା କହିଲି। ଆଉ ମୋତେ ଭାରି ଖୁସି ଲାଗୁଛି ଯେ ମୋତେ ମାନେ ଏମିତି ସୁଯୋଗ ମିଳିଲା। ଆମେ ବୁଲିକି ଲାଇନରେ ରହିଲୁ। ମୁଁ କହିଲି ଚାଲେ, ଯୋଉ ଦ୍ୱାର ବାଟେ ହଉ ପଛେ ପଶିଯିବା ଭିତରକୁ। ସେପଟେ ଆସିଲୁ, ଦକ୍ଷିଣ ଦ୍ୱାର ବାଟେ ଆସିଲୁ। ଆସିକି ଆ ଭିତରେ ପୁଣି ଏପଟକୁ ଆସିଲୁ, କ'ଣ ନା ପତିତପାବନଙ୍କୁ ଟିକେ ଦର୍ଶନ କରିବା, ପୁଣି ଦେଖିବା ଏଇପଟରେ ଯିବା। ତ ପୁଅ କହିଲା, ହଉ ଦେ ଚାଲେ, ସାଡ଼େ ଠିଆ ହେବା କାଇଁ, ଏମିତି ବୁଲିବା ଆଉ କ'ଣ।
ଦର୍ଶନ କଲ?
ନାଇଁ, ଦର୍ଶନ ହେଇନି ପରା।
ଦର୍ଶନ ହେଇନି, ଏବେ ଦର୍ଶନ ହବ। ହଁ, ଆଚ୍ଛା, ହଉ।
ଅବଢ଼ା ଖାଇବୁ, ତାପରେ ଫେରିବୁ।
ଦର୍ଶନ କରିବୁ, ଅବଢ଼ା ଖାଇବୁ, ଫେରିବୁ। ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲ?
ୟା ପୂର୍ବରୁ 2 ମାସ ତଳେ ଫେବୃଆରୀରେ ଆସିଥିଲୁ। ତାପରେ ଡିସେମ୍ବରରେ ଆସିଥିଲୁ ନା କ'ଣ, ଡିସେମ୍ବରରେ ଆସିଥିଲୁ।
ଡିସେମ୍ବରରେ ଆସିଥିଲୁ, ପରେ ଫେବୃଆରୀରେ ଆସିଲୁ, ଇଏ ମାସେ 2 ମାସରେ ପଳେଇ ଆସିଥିଲ।
ଏ ଛୁଆ ଯେତେବେଳେ ଡାକୁଛନ୍ତି ଚାଲି ଆସୁଛି, ଆଉ ନାହିଁ କରୁଛି ପୁଣି ଚାଲି।
ଛୁଆ ଯେତେବେଳେ ଡାକୁଛନ୍ତି, ବେଶୀ କିଏ ଡାକୁଛି?
ଏଇ ବଡ଼ ପୁଅ ପାରାଦୀପରେ ଅଛି।
ଓ, ସିଏ ପାରାଦୀପ।
ଆସିବ, ରାସ୍ତାରେ ହେଇକିରି ମତେ କହିବ, ମା ରେଡ଼ି ହ, ଲୁଗା ପିନ୍ଧି, ଆମେ ବାହାରିଲୁ ପୁରୀ ଯିବୁ। ମୁଁ କହିଲି, ଦେ ଚାଲେ, ପଳେଇ ଆସୁଛି ଆଉ।
ସାଙ୍ଗେ ସାଙ୍ଗେ ରେଡି।
ହଁ।
ଆଜି କିଏ କିଏ ସବୁ ଆସିଛ?
ଆଜି ସକାଳୁ ମୋ ପୁଅ, ମୋ ବୋହୂ, ମୋ ନାତି ଆଉ ନାତୁଣୀ, ତା ବଡ଼ ପୁଅ ଆଉ ତା ଝିଅ। ହଁ।
ମୁଁ ଭାବିଥିଲି ଯେ 4-6 ଜଣ ଅଛନ୍ତି, ହେଲେ ଅନୁଭୂତି ସମସ୍ତେ ଜଣେ ଜଣେ କହିବେ। ମତେ ଲାଗୁଛି ଇଞ୍ଜିନଟା ପଳେଇଲେ ସବୁ ଡବା ତ କଥା ପଛେ ପଛେ ଲାଗି ପଳେଇବେ। ହଁ।
ନାତିର ଗୋଟେ ଅଛି ଅନୁଭୂତ ଭଲ।
ନାତି କହିବ ଅନୁଭୂତି, ଯାହା ହଉ ଦେଖେ। ଆଚ୍ଛା ହଉ ମା, ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବି, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ବିଶ୍ୱାସରେ ଡାକନ୍ତୁ, ସବୁ କଥା ସେ ପୂରଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାର ସବୁ କଥା ପୂରଣ କରିଛନ୍ତି, ଭଲ ଘର ଭଲ ବର ଦେଇଛନ୍ତି। ମା ପୁରା ଖୁସିରେ ଆସି ମୁଣ୍ଡିଆ ମାରିକି
ପୁରା ନମ୍ବର ୱାନ୍।
ପୁରା ନମ୍ବର ୱାନ୍। ମାନେ ଭଲ ଲୋକଟାକୁ ଆସି ଦୁଃଖ ଜଣେଇଥିଲେ ତ ଆଉ ଭଲ ଦେବେନି କେମିତିଆ? ଇଏ ଯୋଉ କାଳିଆ ମୁହାଁ ଭଲ ଲୋକଟା ନା ନାଇଁ?
ହଁ ହଁ।
ବଢିଆରେ।
ବଢିଆ ଲୋକ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଆମର ରାତିରୁ ମାନେ ଭୋରୁ ଭୋରୁ ଲାଗିବ, ତା ଭିତରେ କାମ ଚାଲିଥିବ, ଦେଖୁଥିବି। ଆଉ ଆଳତି ଦି ବେଳା ସିଓର, ଆମେ ଦି ଜଣ ଯାକ ବୁଢ଼ା ବୁଢ଼ୀ ଆଳତି ଦେଖିବୁ। ହଁ, ସନ୍ଧ୍ୟାବେଳେ। ସକାଳୁ ଆସେ ଟିକେ ଉଠି ପାରନ୍ତିନି, ଆଉ ସନ୍ଧ୍ୟା ବେଳିଆ ଯେମିତି ହେଲେ ସେ କୋଉଠି ଦାଣ୍ଡ ମୁଣ୍ଡରେ ଥିବେ, ମୁଁ ଯେ ନ ଡାକି ମୋ ପାଖକୁ ବିଗିଡ଼ିବେ।
ନ ଡାକିଲେ ବିଗିଡ଼ିବେ। ତାହେଲେ
ଏକା ଦେଖିଦେଲୁ, ମୁଁ କହିଲି, ନାଇଁ, ତାଙ୍କୁ ଡାକେ ସନ୍ଧ୍ୟା।
ଡକା ଡକିଟା ଜୋର।
ହଁ, ସାଙ୍ଗ ହେଇ ଦେଖୁ।
ଦାଣ୍ଡରେ ଅଛନ୍ତି।
ଆମେ ଦି ଜଣ ତ ଘରେ ରହୁଛୁ, ଆଉ ଛୁଆ ତ ବାହାରେ, ସେ ପୁଅ ଗୋଟେ ବାହାରେ।
ସେ ପାଖରେ ତ ଏଠି ଜଗତସିଂହପୁର, ଆଗକୁ ପାରାଦୀପ କେତେ ବାଟ କି?
ସପ୍ତାହେ 2 ସପ୍ତାହରେ ଆସେ। ହଁ, ଏ ନାତି ଆମର ମୋ ପାଖରେ ରହିକିରି ପାଠ ପଢୁଛି ଏ ବର୍ଷ।
ନାତି ପଢୁଛି ପାଖରେ?
ଜଗତସିଂହପୁର କଲେଜରେ, ହଁ।
ଜଗତସିଂହପୁର। ଆଉ ନାତୁଣୀ?
ନାତୁଣୀ ସିଆଡ଼େ ପାରାଦୀପରେ ଡିଏଭିରେ ପଢୁଛି।
ନାତୁଣୀ ଡିଏଭିରେ ପଢୁଛି। ଯାହା ହଉ।
ଡିଏଭିରୁ ସରିଗଲା, ସରିଗଲା ପରେ ଏଇଠି ଆସି କଲେଜରେ ପଢୁଛି ଜଗତସିଂହପୁରରେ। ପାରାଦୀପରେ କଲେଜ ଅଛି ଯେ।
ତାହେଲେ ଦେଖୁଛ, ସନ୍ଧ୍ୟାବେଳେ ବସିକି ଦି ଜଣ ଯାକ ଆରାମରେ ଜୟ ଜଗନ୍ନାଥ।
ଆଜ୍ଞା, ହଁ।
ଆଚ୍ଛା, ଆଉ ଘରେ ମାଣ ବସେ ନା ନାଇଁ?
ହଁ।
ଏବେ ମାର୍ଗଶିରେ ବସିଥିଲା? କେତେ ପାଳି ବସ?
4 ପାଳି।
4 ପାଳି ବସ। ଆଚ୍ଛା, ମାଣ ବହି?
ପୁଣି ମାଘ ମାସକୁ ଉଜୁଆ ହବ।
ମୋର ଉଜୁଆ ହବ, ଉଜୁଆ ପାଳି ଅଛି। ଆରେ
ଉଜୁଆ ହବ, ହଁ।
ବଢିଆ ଇଏ ତ। ଆଉ କ'ଣ ନାଁ କ'ଣ କହିଲ?
କମଳା ଦାସ।
କମଳା ଦାସ। ତାଙ୍କର ମାଘ ମାସରେ ଉଜୁଆ ପାଳି ଅଛି, ଏପଟେ ମାର୍ଗଶିର 4 ପାଳି 5 ପାଳି ଅଛି। କେତେ ପାଳି କଲ ଏ ଯୋଉ ବର୍ଷ ମାର୍ଗଶିର? 4 ପାଳି ନା 5 ପାଳି?
4 ପାଳି।
4 ପାଳି।
ହଁ, ଫାଷ୍ଟ ପାଳିଟା ଆମର ଅରୁଆ ଖିଆ, ଫାଷ୍ଟ ପାଳିଟା ବସେନି। ପ୍ରଥମ ଯେଉଁ ପାଳିଟା ଅରୁଆ ଖାଇ ରହନ୍ତି, ଅଷ୍ଟମୀ ଯାଇନଥାଏ, ପ୍ରଥମାଷ୍ଟମୀ ଗଲେ ଯାଇକିରି ବସେ।
ଏଇଟା ଅଲାଗି ପାଳି ଥିଲା।
ଆଜ୍ଞା ଆଜ୍ଞା।
ଦେଖିଲ ଏଠି ମା ପୁରୁଣା ପୁରୁଣା ଲୋକଙ୍କଠୁ କେମିତି କଥା ଶିଖିବାକୁ ମିଳୁଛି, ବହୁତ ବଢିଆ।
ଆଉ ଗୋଟେ ନିୟମ ରହିଛି କ'ଣ, ଏ କେବେ କୋଉ ବର୍ଷ କୋଉ ପୁରୁଷରୁ ଆମ ଶାଶୁ ତ କହନ୍ତି, ମାନେ ମାଣ ବସିବ ଖାଲି ମେଣ୍ଟି ବସେ, ପିଢ଼ା ମାଣ ତା ଉପରେ ମେଣ୍ଟି ଥୁଆ ହବ, କପଡ଼ା ଦିଆହବ। ଧାନ କୋଉ ବର୍ଷ ବୋଧେ ପାଚି ନଥିଲା, ସେ ସେମିତି କରୁଥିଲେ। ଆମେ ସେମିତି ଆମେ ସବୁ କହିଲୁ ଯେ ଧାନ ଯେବେ ହେଇଗଲାଣି ତାହେଲେ କୁଢ଼େଇଲେ କ'ଣ ଅସୁବିଧା? ନା ନାଇଁ ନାଇଁ, ଯାହା ରହିଛି ମୁଁ ଦେଖି ଆସିଛି ସେୟା। ଶେଷ ପାଳିକି ଆମର ଧାନ କୁଢ଼ା ହୁଏ।
ହଁ, ହଉ, ଯାହା ଯେମିତି ହୁଏ। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆମେ ଦେଉଛୁ। ହଁ, ହେଲା, ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଆଚ୍ଛା ହଉ, ଦେଖି ଟିକେ ବୁଲିଗଲେ। ନାଁ କହିଲେ?
ୟଙ୍ଗଚାନ୍ଦ ଓଝା। ୟଙ୍ଗଚାନ୍ଦ ଓଝା।
ବଢିଆ ନାଁଟିଏ। କି ଚାନ୍ଦ?
ୟଙ୍ଗଚାନ୍ଦ।
ୟଙ୍ଗ ଚାନ୍ଦ, ଓଲ୍ଡ ଚାନ୍ଦ ନୁହଁ?
ନା, ୟଙ୍ଗ ଚାନ୍ଦ।
ଆରେ ବା, ଓଝା। ତମର ଘର କୋଉଠି?
କୋଣାର୍କ।
କୋଣାର୍କ। ଆରେ ତମେ କୋଣାର୍କ ଲୋକ, ଇଏ ନାଁଟି ଏମିତି କିଏ ସେ କ'ଣ ବଳ ଗୋଟେ ଅଲଗା ଟାଇପର ନାଁଟେ କେମିତି କ'ଣ ଦେଇଛନ୍ତି?
ବାପା ତ ଦେଇଛନ୍ତି, ମୁଁ ତ ଜାଣିନାହିଁ। ବାପା।
ୟଙ୍ଗ ଚାନ୍ଦ ଦେବା ପଛରେ ଏଥିରେ ଗୋଟେ ଓଡ଼ିଆ ଅଧେ ଇଂଲିଶ ଅଧେ ହେଇକିରି ଅଛି। କିଛି କେବେ ପଚାରିଛ ବାପା ଏମିତି କ'ଣ ନାଁ କ'ଣ ପାଇଁ କ'ଣ?
ସର୍ବଧର୍ମ ସମନ୍ୱୟର ପ୍ରତୀକ। ଆଉ
କାଇଁ ତମେ କ'ଣ ଇଂରେଜ ଆଉ ଆମର ଇଏକୁ ମିଶେଇକି ରଖିଲ? ଧର ଏଥିରେ ୟଙ୍ଗର ଧର୍ମ ଆଉ କ'ଣ ଅଛି? ୟଙ୍ଗ ତ ୟଙ୍ଗ ଯୁବକ। ଆଉ ଚାଲ ସେ ଯାଅ, ସେ ତାଙ୍କର ଦେଇଛନ୍ତି, ଆମେ କାହିଁ ସେଥିରେ ଏକ୍ସପେରିମେଣ୍ଟ କରିବା ନାଇଁ କି? ତା ଭିତରେ ଆମର ବେଶୀ ଫେଣିଆ ଫେଣି କରିବା ଠିକ୍ ନୁହଁ। ତେବେ ବାବା କୋଣାର୍କରୁ ଆସିଛ ନାଇଁ, କ'ଣ ଅନୁଭୂତି ଅଛି କୁହ?
ଯେତେବେଳେ ମୁଁ ଛୋଟ ଥିଲି ସେଇ ସମୟର କଥା। ଯେତେବେଳେ ମୁଁ ସେତେ ଭଲ ପାଠ ପଢ଼ି ପାରୁନଥିଲି, ମାନେ ପାଠ ମୋର ବେଶୀ ହୁଏ ନାହିଁ, ମନେ ରୁହେ ନାହିଁ। ତ ଆମ ସ୍କୁଲରେ ଯିଏ ଆମକୁ ପାଠ ପଢ଼ାଉଥିଲେ, ଆମର ଯିଏ ମ୍ୟାଡ଼ାମ୍ ଥାନ୍ତି ସାଂସ୍କ୍ରିଟ ମ୍ୟାଡ଼ାମ୍, ସେ କହିଲେ କିଛି ନାହିଁ, ଭଗବାନଙ୍କ ଉପରେ ଭରସା କର ଆଉ ସବୁ ଠିକ୍ ହେଇଯିବ। ତ ଯେତେବେଳେ ମାଟ୍ରିକ ପରୀକ୍ଷା ଆସିଲା ସେତେବେଳେ ବହୁତ ଭୟ ଲାଗୁଥିଲା। ସେଇ ସମୟରେ ମୁଁ ଆସି ଭଗବାନଙ୍କ ପାଖରେ ଥରେ ଆସିଥାଏ, ସେଇ ଦିଦିଙ୍କ ସହିତ ହିଁ ଆସିଥାଏ ପୁରୀ ଫାର୍ଷ୍ଟ ଟାଇମ୍। ସେଇ ସମୟରେ ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ମୋତେ କେମିତି ଗୋଟେ ପାସ୍ କରେଇ ଦିଅ, ନହେଲେ ମୁଁ ଆପଣଙ୍କ ପାଖକୁ କାହିଁ ଆସିବି, ମୁଁ ଯଦି ଯାହା ହେବାର ଥିବ ହେବ, ମୁଁ ଆଉ ଆସିବିନି। ତ ପରୀକ୍ଷା ଯେତେବେଳେ ସରିଲା ସେତେବେଳେ ପାସ୍ କରିଗଲି। ତା ପରଠୁ ସେଇଟା ଗୋଟେ ଭଗବାନଙ୍କ ପ୍ରତି ଗୋଟେ ଅତୁଟ ବିଶ୍ୱାସ ଆସିଗଲା କି ମାନେ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସବୁଥିରେ ସିଏ ହିଁ ସମର୍ଥ, ଆମେ କିଛି ନୁହେଁ, ଆମେ ସବୁ ନିମିତ୍ତ ମାତ୍ର।
ତମେ ଭାବିଥିଲ ମୁଁ ସାଂସ୍କ୍ରିଟରେ ଫେଲ୍ ହେବି ନା କ'ଣ?
ସେମିତି ନାହିଁ, ସାଂସ୍କ୍ରିଟ ନାହିଁ, ମୋର ତ ହୁଏ ହିଁ ନାହିଁ କିଛି ବି ସବଜେକ୍ଟ, କ'ଣ ହିଁ ଜଣା ନଥିଲା ଯେ କ'ଣ ହେବ ରେଜଲ୍ଟ, ମୁଁ କିଛି ଜାଣିନି।
କିଛି ପଢ଼ାପଢ଼ି ଏତେ ସେମିତି
କିଛି ହୁଏ ନାହିଁ, ମୁଁ ଜାଣି ହିଁ ନାହିଁ ଯେ ଆଗକୁ କ'ଣ ହେବ, ମୋତେ କିଛି ଜଣା ହିଁ ନଥିଲା।
କିନ୍ତୁ ପଢ଼?
ହଁ, ସେମିତି ପଢ଼େ, କିନ୍ତୁ ଏତେ କିଛି ମୁଁ ପଢ଼ିପାରେନି। ସେମିତି ପଢ଼ିଲେ ବି ମନେ ରୁହେନି, ଆଉ ପଢ଼ିଲେ ବି ମନେ ରୁହେନି, ଭୟ ଲାଗେ, ମନେ ପଡ଼େନି ପରୀକ୍ଷା ହଲ୍ରେ।
10th pass କରିଗଲ?
ଆଜ୍ଞା, 10th, +2, +3, PG, ଏବେ ସେ ସବୁ ଭଗବାନଙ୍କ ଦୟାରୁ ସବୁଠି ପାସ୍।
ଏବେ କ'ଣ ଚାଲିଛି?
ଏବେ ପିଜି ସରିଲା ଜଷ୍ଟ ଏଇ ବର୍ଷ ସାଂସ୍କ୍ରିଟରେ।
ସାଂସ୍କ୍ରିଟରେ ପିଜି ସରିଲା। ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ସମସ୍ତଙ୍କୁ ଏତିକି କହିବି ଯେ ଏଇ ନୂଆ ବର୍ଷ ସମସ୍ତଙ୍କ ପାଇଁ।
ମାନେ ସାଂସ୍କ୍ରିଟରେ ପିଜି କରୁଛ ଟି, ଆଉ ନୂଆ ବର୍ଷ କ'ଣ ଆମ ମାନଙ୍କର ଇଏ?
ମୂକಂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ୟତ୍ କୃପାତମହಂ ବନ୍ଦେ ପରମାନନ୍ଦ ମାଧବମ୍। ସମସ୍ତେ ନୂଆ ବର୍ଷରେ ଭଗବାନଙ୍କୁ ଦର୍ଶନ କରନ୍ତୁ, ମନରେ କିଛି ନୂଆ ସଂକଳ୍ପ ନିଅନ୍ତୁ, ଯାହାଫଳରେ ଭଗବାନ ହିଁ ସବୁକିଛି ସୁଖରେ ଦୁଃଖରେ ବିଶ୍ୱସ୍ତ ଭାବରେ ଠିଆ ହେଇପାରିବେ, ଆଉ ଅନ୍ୟମାନେ କେହି ବି ଠିକ୍ ସମୟରେ ଠିଆ ହେଇପାରିବେ ନାହିଁ। ତେଣୁକରି ନୂଆ ବର୍ଷରେ ନୂଆ ସଂକଳ୍ପ ସହିତ ସମସ୍ତେ ନିଜର କାର୍ଯ୍ୟ ଆରମ୍ଭ କରନ୍ତୁ।
ହଉ, ଇଏ ବି ଗୋଟେ କଥା, କାରଣ 2025 କ୍ୟାଲେଣ୍ଡର ବଦଳି ଯାଉଛି, 2026 ଆସୁଛି, କିନ୍ତୁ ବାସ୍ତବରେ ଆମର ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ ହେଉଛି କେବେ? କେବେ?
ପଣା ସଂକ୍ରାନ୍ତି।
ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଆଉ ଆମର ମନୋକାମନା ଶୀଘ୍ର ହନୁମାନ ପୂରଣ କରିଦିଅନ୍ତି, ସେତେବେଳକୁ ଏଇସବୁ ଟିକେ ନୂଆ ନୂଆ କଥା ଭାବିବେ, ଦେଖିବେ ଆହୁରି ଶୀଘ୍ର ପୂରଣ ହେବ। ଆଉ ବାକି ଏପ୍ରିଲ ମାସ ପର୍ଯ୍ୟନ୍ତ ମହାପ୍ରଭୁ ପୂରଣ କରନ୍ତୁ। ଆଉ କ'ଣ? ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଦେଖେ। ସକାଳେ ଦେଖେ ପ୍ରାୟତଃ। ସକାଳୁ ହିଁ ଫାଷ୍ଟ ଜୟ ଜଗନ୍ନାଥ ଟିଭି ହିଁ ଲାଗେ, ଚ୍ୟାନେଲଟା ହିଁ ଲାଗେ। ଆଉ ଘରେ ସମସ୍ତେ ପ୍ରାୟ ବେଶୀ ସମୟ ଦେଖନ୍ତି। ମୁଁ ବି ଦେଖେ, କେବେ ମଝିରେ ମଝିରେ ଦେଖେ। ସକାଳୁ କିନ୍ତୁ ପ୍ରାୟ ଲାଗେ।
ସକାଳୁ।
ସକାଳେ ଆଉ ସନ୍ଧ୍ୟା, ଏଇ ସମୟ ଦୁଇଟା ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆରେ ସେ ଭାଇ ଠିଆ ହେଲେଣି, ତାଙ୍କୁ ଛାଡ଼ିଦିଅ, ବହୁତ ସମୟ ହେଲାଣି। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ପଣ୍ଡିତ ଶିବାଂଶୁ ଦାସ, ଜଗତସିଂହପୁର। ପଣ୍ଡିତ ଶିବାଂଶୁ ଦାସ।
ପଣ୍ଡିତ ଶିବାଂଶୁ ଦାସ। ଇଏ ମତେ ଲାଗୁଛି ସେ ଯୋଉ ମା ଦୌଡ଼ି ଦୌଡ଼ି ଆସିଥିଲେ, ଇଏ ତାଙ୍କ ନାତି।
ଆଜ୍ଞା।
ବଢିଆ ଆଉ। ଆଚ୍ଛା ହଉ, ଜଗତସିଂହପୁର ନାଇଁ? କ'ଣ ଅନୁଭୂତି ଅଛି କୁହ।
ଗତ ବର୍ଷ ମାର୍ଗଶିର ମାସ ଗୁରୁବାର ଘରେ ମାଣ ବସିଥାଏ। ମାମା କହିଲେ ମୋତେ କି ଦୁର୍ଲଭା ପତ୍ର ଟିକେ କେଉଁଠୁ ଯଦି ଆଣିଥାନ୍ତୁ ଭଲ ହେଇଥାନ୍ତା, ମାଆଙ୍କ ପାଖରେ ଦିଆ ହେଇଥାନ୍ତା। ସେଠୁ ଗଲି, ମନ୍ଦିର ଆଡ଼େ ଗଲି। ସେଠୁ ଆମର ସେଠି ଅଛି ପାରାଦ୍ୱୀପରେ ଜଗନ୍ନାଥ ମନ୍ଦିର ଅଛି, ସେଠିକି ଗଲି। ଭାବିଲି ସେଠି ମିଳିଯିବ ବୋଲି, କିନ୍ତୁ ଦେଖିଲା ବେଳକୁ ସେଠି ସବୁ ମାନେ ରିନୋଭେସନ୍ ଚାଲିଛି ତ ହେଇନଥିଲା, ମାନେ ଗଛ ମାନେ ସବୁ କଟାକଟି ହେଇଯାଇଥିଲା ଆଉ ନଥିଲା। ସେଠୁ ନିରାଶ ହେଇ ଫେରିଲା ପରେ ବାହାରେ ଜଣେ ବ୍ୟକ୍ତି ବସିଥିଲେ, ପୁରା ମାନେ କଳା ହେଇକି, ନୂଆ ଗାମୁଛା ନୂଆ ଧୋତି ପିନ୍ଧି ବସି କ'ଣ ଗୋଟେ ପିଠା କ'ଣ ଗୋଟେ ଖାଉଥିଲେ। ସେଇଠୁ ମୋତେ କହିଲେ କି ବାବା, କିଛି ଦାନ କରିବନି? ତ ମୁଁ ତାଙ୍କୁ ଦାନ କଲି କିଛି। ସେଇଠୁ ସେ ମୋତେ କହୁଛନ୍ତି ନା ବାବା ଯା, ତୋତେ ଦୁର୍ଲଭା ପତ୍ର ମିଳିଯିବ। ଏମିତି ଶୁଣିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ନା ଆଙ୍କୁ କେମିତି ଜଣାପଡ଼ିଲା କି ମୁଁ ଦୁର୍ଲଭା ପତ୍ର ପାଇଁ ଆସିଛି ବୋଲି। ମୁଁ ଏ କଥାକୁ ଧ୍ୟାନ ନ ଦେଇକିରି ପଳେଇଲି। ପଳେଇଲା ପରେ ମୋର ଜଣେ ସାଙ୍ଗ ଦେଖାହେଲେ। ସାଙ୍ଗ ଦେଖା ହେଲା ପରେ ସେ ମୋତେ କହିଲେ ନା କ'ଣ ହେଲା, କ'ଣ ଆସିଛୁ? ସେଇଠୁ ମୁଁ କହିଲି ନା ଦୁର୍ଲଭା ପତ୍ର ଏମିତି, ନା ଚାଲ ଆମ ଘର ଛାତ ଉପରେ ଅଛି। ସେଠୁ ମୁଁ ଅନୁମାନ କରୁଛି ସେ ଠାକୁର ନିଜେ ମାନେ ମୋତେ ବାଟ ଦେଖେଇଲେ ଦୁର୍ଲଭା ପତ୍ର ପାଇଁ। ଆଉ ଏଇଟା ମୋ ଅନୁଭୂତି। ସେଇଟା ମାନେ ସେଇଟା ଜାଣିଲା ପରେ ମୋତେ ବହୁତ ଖୁସି ଲାଗିଲା କି ଯଦି ଏଇଟା ସତ ହେଇଥାଏ ତ ଏଇଟା କେଡ଼େ ବଡ଼ କଥା ମୋ ପାଇଁ। ଏଇଟା ଅନୁଭୂତି। ଆଉ
ବଢ଼ିଆ ଅନୁଭୂତିଟିଏ। ଯୋଉ ଜିନିଷ ଖୋଜୁଛି ତାକୁ କିଏ ଜଣେ କହିଦେଉଛନ୍ତି ଯେ ଅମୁକ ଜାଗାରେ ମିଳିବ। କ'ଣ ପଢୁଛ?
ମୁଁ ହେଲେ BBA first year.
BBA first year.
ଆଜ୍ଞା।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି କି ଆପଣ ସମସ୍ତେ କର୍ମ କରନ୍ତୁ, କର୍ମ କରିବା ସହିତ ଠାକୁରଙ୍କୁ ଡାକନ୍ତୁ। କାରଣ କର୍ମ ନ କରିକି ଠାକୁରଙ୍କୁ ଡାକିଲେ ତାର କିଛି ମୂଲ୍ୟ ନାହିଁ। କର୍ମ କରିକି ଠାକୁରଙ୍କୁ ଡାକିଲେ ଆପଣଙ୍କ ଇଚ୍ଛା ଆଉ ସ୍ୱପ୍ନ ନିଶ୍ଚିନ୍ତ ଭାବରେ ଠାକୁର ପୂରଣ କରିବେ।
ଭଲ କଥାଟିଏ। କର୍ମ କରିଚାଲ, ଫଳକୁ ଆଶା କରନି, ମହାପ୍ରଭୁଙ୍କୁ ଡାକୁଥାଅ। ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା ଦେଖେ, ସକାଳୁ କଲେଜ ବାହାରିଲା ବେଳେ ଦେଖିକି ଯାଏ, ସନ୍ଧ୍ୟାବେଳେ ଆଳତି ଦେଖେ ଜେଜେମା ମାଆଙ୍କ ସହିତ ଟିକେ ସମୟ ଦେଖେ। ଆଉ ତ ସବୁବେଳେ ପାଠ ତ ରହୁଛି, ପାଠ ପଢ଼େ। ଆଉ
ଘରଠୁ କଲେଜଟା କେତେ ବାଟ?
କଲେଜ ବାଟ ହବ ସେଇ 13-14 କିଲୋମିଟର ହବ।
13-14 କିଲୋମିଟର, ବେଶୀ ଦୂର ନୁହଁ, ଯିବା ଆସିବା ଆରାମରେ, ନାଇଁ କି? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ଜୟ ଜଗନ୍ନାଥ।
ସୌମ୍ୟରଞ୍ଜନ କର, ଯାଜପୁରରୁ ଆସିଛି, ବରୀରୁ।
ଯାଜପୁର ବରୀ। କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ଜଗନ୍ନାଥଙ୍କୁ ନେଇକି ତ ବହୁତ ଅନୁଭୂତି, କାହିଁକିନା ଆଜି ଆମେ ଯେଉଁ ଜାଗାରେ ବି ଠିଆ ହେଇଛନ୍ତି ସେଇ ଜଗତରନାଥ ଜଗନ୍ନାଥଙ୍କ ପାଇଁ। ପ୍ରଥମ ଯେତେବେଳେ ମୁଁ 2005 ମସିହାରେ ଏଇ ସଦାଶିବ କଲେଜକୁ +2 ପଢ଼ିବା ପାଇଁ ଆସିଲି, ଉପଶାସ୍ତ୍ରୀ ପଢ଼ିବା ପାଇଁ ଆସିଲି, ସେତେବେଳେ ମୁଁ ଆଉ ମୋର ଗୋଟେ ସାଙ୍ଗ, ମୋର କ୍ଲୋଜ୍ ଫ୍ରେଣ୍ଡ ଜିତେନ୍ଦ୍ର, ଦୁଇ ଜଣ ଯାକ ମିଶି ଆସିଥିଲୁ। ଆସିଲା ବେଳେ ଆମ ପାଖରେ ସେତିକି ପଇସା ନଥିଲା କି ଆମେ ସେତେବେଳେ ଏତେ କମ୍ ଏଜ୍ର ପିଲା ଥିଲୁ ବୋଲିକି ଆମକୁ କେହି ରହିବାକୁ ବି ଦେଉନଥିଲେ। ଶୁକ୍ରବାର ଥାଏ, ଶନିବାର ରବିବାର 2 ଦିନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଲେଜ ଛୁଟି ଥାଏ। ତ ଆମେ ବହୁତ ବୁଲିଲୁ, ରାତି 10ଟା ପର୍ଯ୍ୟନ୍ତ ଆମେ ରୁମ୍ ପାଇଲୁନି।
ଲାଷ୍ଟକୁ ଏମିତି ବୁଲୁ ବୁଲୁ ଜଗନ୍ନାଥଙ୍କୁ କହିଲୁ, ହେ ଜଗନ୍ନାଥ, କ'ଣ ଆମେ ଏତେ ପ୍ରୋବ୍ଲେମରେ ଅଛୁ, ଆମକୁ ଟିକେ କିଛି, ଆମେ ପ୍ରଥମ ଥର ଆସିଛୁ, ଆମେ ଜାଣିନୁ ଦେଶ ଦୁନିଆ ବିଷୟରେ କିଛି। ତ ଏମିତି ଯାଉ ଯାଉ ଜଣେ ବସ୍ ବାଲାଙ୍କ ପାଖରେ ଯାଇ ପହଞ୍ଚିଲୁ। ଜଣେ ବସ୍ ବାଲା କହିଲେ, ବସ୍ ବାଲାଙ୍କୁ କହିଲୁ, ଆଉ ଟିକେ ଆପଣ କମ୍ ସେ କମ୍ ଆପଣଙ୍କ ଏଇ ବସ୍ ଭିତରେ ଟିକେ ଆମକୁ ରହିବାକୁ ଦିଅନ୍ତୁ ରାତିଟା ଖାଲି। ସେ କହିଲେ, ନାଇଁ ନାଇଁ, ଆମେ ବସ୍ରେ ରହିବାକୁ ଦେବୁନୁ, ଆମେ ଉପରେ ଶୋଇବା ପାଇଁ ଯଦି କହିବ ତମେ, ଆମେ ଉପରେ ଶୋଇବା ପାଇଁ ଆମେ ଦେବୁ। ହଁ, ଆମେ ସେଥିପାଇଁ କ'ଣ କଲୁ, ଯାହା ହଉ ସେତିକି ତ ମିଳିଗଲା ଆମ ପାଇଁ ବହୁତ। ଯାହା ହଉ ଜଗନ୍ନାଥଙ୍କୁ ଡାକିକି ଆମେ ସେ ଉପରେ ରାତି ସାରା ସେମିତି ଚାହିଁଲୁ, ଜମା ନିଦ ହେଲାନି। ତାପରେ ପୁଣି ସକାଳୁ ସକାଳୁ ପୁଣି ଜଗନ୍ନାଥଙ୍କ ପାଖରେ ଆସିଲୁ। ଏମିତି ଚାହିଁଛୁ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ ଚାହିଁଲୁ। ଜଗନ୍ନାଥଙ୍କୁ ଚାହିଁଲା ପରେ କହିଲି, ଜଗନ୍ନାଥ, କ'ଣ ଏତେ କଷ୍ଟ ଆମ ପାଇଁ ଲେଖା ଅଛି, ଆମେ ଜାଣିନୁ, ଆସିଛୁ ପିଲାମାନେ। ତ ସେଠୁ କ'ଣ କଲେ, ଆମକୁ ସାଙ୍ଗେ ସାଙ୍ଗେ ଜଣେ ଆମର ଭାଇ ଥିଲେ, ନନା ଥିଲେ, ସେ ଦେଖା ହେଲେ। ଦେଖା ହେଲା ପରେ, ସେତେବେଳେ ତ ମୋବାଇଲ ଏତେ ସୁବିଧା ନଥିଲା, ଯୋଗାଯୋଗ ନଥିଲା। ସେ ସାଙ୍ଗେ ସାଙ୍ଗେ ଦେଖା ହେଲେ, ବିଶ୍ୱାସ କରିବେନି, ଜଗନ୍ନାଥ ଯେମିତି ତାଙ୍କୁ ପଠେଇଲା ଭଳିଆ ସେ ଆସିଲେ ଆମକୁ ନେଇକି। ଏବେ ବି ମୋର ମନେ ଅଛି, ସେ ଆମକୁ ଗୋଟିଏ ଆଶ୍ରମରେ ନେଇକି ରଖିଲେ। ବହୁତ ସୁନ୍ଦର ବ୍ୟବସ୍ଥା। ତା ଭିତରେ ରହି ଆମେ ଆରାମସେ ରହିଲୁ। ଯାଇକି ସେ ବିଛଣା ଯେତେବେଳେ ଆମେ ପଡ଼ିଗଲୁ, ଆମକୁ ନିଦ ହେଇଗଲା, କାହିଁକିନା ଏତେ ଆମେ କ୍ଳାନ୍ତ ଥିଲୁ। ଯାହା ହଉ, ସେ ଜଗନ୍ନାଥଙ୍କର ତ ପ୍ରତ୍ୟେକ ଏଇ ଜିନିଷ, ମୁଁ ଜଗନ୍ନାଥଙ୍କୁ ଆମେ ଡାକିଲୁ, ଏଇ ସାମ୍ନାରେ ତାଙ୍କ ସହିତ ଦେଖା ହେଲା, ଆଉ ସେ ନେଇକି ଆମକୁ ବହୁତ ସୁବିଧାରେ ଆମ ଘର ପାଖରେ ନେଇକି ପହଞ୍ଚେଇବା ପର୍ଯ୍ୟନ୍ତ ସେ ଆମକୁ ସାହାଯ୍ୟ କଲେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇଆ ବାର୍ତ୍ତା ଦେବି, ଆମେ ସମର୍ପିତ ହେଇଯିବା ଜଗନ୍ନାଥଙ୍କ ପାଖରେ। ଆମେ ସମର୍ପିତ ହେଇଗଲେ, ଜଗନ୍ନାଥ ସତ୍ତାରେ ଆମେ ସମର୍ପିତ ହେଇଗଲେ, ଆମକୁ ଆଉ କିଛି ଆବଶ୍ୟକ ନାହିଁ। ଆମେ ଯେତେବେଳେ ଜଗନ୍ନାଥଙ୍କ ପାଖରେ ଥରେ ସମର୍ପିତ ହେଇଯିବା, ସେ ଆମକୁ ବାଟ ଦେଖେଇଦେବେ, ଅଟୋମେଟିକ୍ ବାଟ ଦେଖେଇ ଦେଖେଇକି ଆମକୁ ନେଇଯିବେ। ଜୟ ଜଗନ୍ନାଥ କହିବା। ଆଉ ଗୋଟେ ସୁନ୍ଦର କଥା, ମୁଁ ଶିକ୍ଷକ ଅଛି, ସରକାରୀ ଶିକ୍ଷକ ଅଛି। ମୁଁ କେତେବେଳେ ମୋର ପ୍ରେଜେଣ୍ଟ ପକେଇଲା ବେଳେ ମୁଁ କେତେବେଳେ ପ୍ରେଜେଣ୍ଟ ସାର୍ ଛୁଆମାନଙ୍କୁ କୁହେନି କି ଯେତେବେଳେ ଆଟେଣ୍ଡାନ୍ସ ତାଙ୍କର ନିଏ, ପ୍ରେଜେଣ୍ଟ ସାର୍ କୁହ ନା, ଜୟ ଜଗନ୍ନାଥ ସାର୍ କୁହନ୍ତୁ। ଆଉ ଜୟ ଜଗନ୍ନାଥ ସାର୍ କହିଲେ ମୋତେ ବହୁତ ଶାନ୍ତି ଲାଗେ। ଆଉ ଯେତେବେଳେ ବି ଯିଏ ନମସ୍କାର ହେବାକୁ ବି କହନ୍ତି, ମୁଁ ତାଙ୍କୁ କହେ, ନମସ୍କାର ହୁଅ ନା, ଜୟ ଜଗନ୍ନାଥ କୁହ। ଏହି ହିଁ ଅନୁଭୂତି, ଏହି ହିଁ କଥା।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ତ ସମୟ ହୁଏନି। ସକାଳୁ ପୂଜା ଥାଏ, ମନ୍ଦିରର ପୂଜା ଥାଏ, ତାପରେ ସ୍କୁଲ ପଳାଏ। ସନ୍ଧ୍ୟା ସମୟରେ ମୋର ଶେଷ ମାନେ ଶୋଇବାର ଯିବା ସମୟରେ ମୁଁ ଯାହା ବି ହେଲେ ଜଗନ୍ନାଥ ଚ୍ୟାନେଲ ଲଗାଏ, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରେ। ଦର୍ଶନ କଲା ପରେ ଯାଇକି ଶୟନ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣି। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କ'ଣ?
ମୋ ନାଁ ଦୟାନିଧି ପ୍ରଧାନ।
କୋଉଠୁ ଆସିଛନ୍ତି?
ଅନୁଗୁଳ ଖମାର।
ଅନୁଗୁଳ ଖମାର। କ'ଣ ଅଛି ଅନୁଭୂତି?
ଆଜ୍ଞା, ମୁଁ ତ ସବୁବେଳେ ସେଇ ଜଗନ୍ନାଥଙ୍କର ଭକ୍ତ ହିସାବରେ ସେ ପ୍ରଥମରୁ ମୋର ଛୁଆରୁ ମାନେ ମନ ହେଇଛି। ସେ ପ୍ରାୟ 10-12 ବର୍ଷରୁ ମୁଁ ତାଙ୍କର ଏପରି କ'ଣ ମନ ହେଲା ଯେ ଆମ ଗାଁରେ ଅଷ୍ଟପ୍ରହରୀ ଯେଉଁ ଆରମ୍ଭ କଲେ ଅହୋରାତ୍ର ଯଜ୍ଞରୁ, ପାଠ ପଢ଼ିଥିବା ସମୟରେ ବି ତା ସାମିଲ ରହିଲି ସେଥିରେ, ସଦାବେଳେ କରିବା ମୋର ମନ। ତାପରେ ଏମିତି ବହୁତ ହେବା ପରେ ମୋତେ ଦୁଃଖ ସୁଖରୁ ବହୁତ ମୁକ୍ତି କରିଛନ୍ତି ମୋତେ ଠାକୁରେ। ଏବେ ଶେଷରେ ମୋତେ ତ ଭଲ କଲେ ଗଲେ, ଶେଷରେ ଏବେ ହେଇଛି 3-4 ବର୍ଷ ପୂର୍ବରୁ ମୋର ଗୋଟେ ନାତି ହେଲା, ତାମାନେ ଝିଅର ପୁଅଟିଏ। ତାକୁ ଜ୍ୱର ଛାଡ଼ିଲାନି, ଆଣିଲୁ ତାଳଚେର ମେଡ଼ିକାଲ ଜଣେ ସ୍ପେଶାଲିଷ୍ଟ ପାଖକୁ। ସେ ସ୍ପେଶାଲିଷ୍ଟ ବାଲା ଯେତେବେଳେ ଟେଷ୍ଟ କଲା, ସେ କହିଲା ଯେ ୟାଙ୍କର ସିକଲ ସେଲ୍ ଡିଜିଜ୍ ହେଇଛି। ସମସ୍ତଙ୍କର ମନ ଦୁଃଖ ହେଇଗଲା, ସମସ୍ତଙ୍କର ମନ ଦୁଃଖ ହେଇଗଲା, ସମସ୍ତେ କାନ୍ଦିଲେ। ତା ମା ବାପା ଧୈର୍ଯ୍ୟ ଧରି ପାରିଲେନି, ଝିଅ ଜଇଁ ସମସ୍ତେ କହିଲେ। ମୁଁ କହିଲି, ଝିଅ, ଡାକ୍ତର ଏଠି ରିପୋର୍ଟ ଦେଇଦେଲେ ସେଇଟା, ତେଣୁ ଏଇଟା ହେଲା ମାନେ ତ ସିଏ ମାନେ ବଡ଼ ରୋଗ, ସେ ମାନେ ଏଇଟା ଭଲ ଇଏ ନାହିଁ, କେବଳ ତୁ ଜଗନ୍ନାଥକୁ ଡାକେ। ସେ ଯଦି ହେଲେ ଦେଖ, ଟେଷ୍ଟ କର, ମୁଁ ଚାହୁଁଛି ସେ ମୋତେ ଏତେ ଭଲ କରିନ୍ତି, କିନ୍ତୁ ତୋର ବି କିଛି ସେ ଛୁଆର ନଥିବ ଏଇଟା କେବେ ହେଲେ। ଏମିତି କହିବା ଫଳରେ ସାଙ୍ଗେ ସାଙ୍ଗେ କ'ଣ କଲୁ, ସିଆଡ଼ୁ ଜଗନ୍ନାଥ ଖାଲି କାନ୍ଦିଲା ସବୁବେଳେ, ଆଉ ପ୍ରଭୁଙ୍କ ଆଗରେ ତା ଫଟୋ ରଖିକିରି ସବୁବେଳେ ଯେଉଁ ଧୂପ ଦିଏ, ସେ ଦିନ ରାତି ଖାଲି କାନ୍ଦିଲା। ମୁଁ କହିଲି, ତାହେଲେ ଠିକ୍ ଅଛି, ତୁ ବୁର୍ଲା ନେଇଯା। ସେ ତ ସମ୍ବଲପୁର ରହୁଥିଲା। ତ କହିଲି, ବୁର୍ଲା ନେ, ବୁର୍ଲା ସେ ରିସର୍ଚ୍ଚ ସେଣ୍ଟରରେ ନେଇକିରି ପରୀକ୍ଷା କରା। ସେଠି ନେଇକି ସେ ପରୀକ୍ଷା ଯେତେବେଳେ କରିଲା, ରିପୋର୍ଟ ଆସିଲା 3 ଦିନ 4 ଦିନ ପରେ ଆସିଲା ବେଳକୁ ତାର ନେଗେଟିଭ୍। ସେ ପ୍ରଭୁଙ୍କୁ ଡାକି ଡାକି ତାମାନେ ଦେଖନ୍ତୁ ଯେ ଗୋଟେ ଡିଜିଜ୍ ପାଇଁ ଆମ ପରିବାର ସାରା ପୁରା ସମସ୍ତେ ମ୍ରିୟମାଣ ପଡ଼ିଥିଲୁ, କିନ୍ତୁ ସେ ଜଗନ୍ନାଥ ପ୍ରଭୁ ସେଇଟା ବଡ଼ ଜିନିଷ ମାନେ ଉଦ୍ଧାର କରିଛନ୍ତି। ସେ ଡାକ୍ତରଖାନାକୁ ଗଲୁ, ସେ ଡାକ୍ତର ଆଉ ଜଣେ ଡକ୍ଟର କହିଲା, ବୁଢ଼ା ଏଇଟା ଡକ୍ଟର ଜଣେ କହିଲା, ତମେ କ'ଣ ତାର ସେଇ ପ୍ରଭୁ ତ ରକ୍ଷା କରିଦେଲେ, ଆଉ ମାନେ ଆଉ ଡିଜିଜ୍ ସେ ଦେଖ ରିପୋର୍ଟ ଜଣେ ଦେଇଥିଲା ଡକ୍ଟର ସ୍ପେଶାଲିଷ୍ଟ ଜଣେ, କିନ୍ତୁ ଦେଖିଲା ସିଏ ନେଗେଟିଭ୍ ହେଇଗଲା। ଏଇଟା ସବୁ ଅନୁଭୂତି, ସବୁ କ୍ଷଣ କ୍ଷଣିକ ଅନୁଭୂତି ତାଙ୍କର ସବୁ ରହିଛି ଆମ ଉପରେ।
ମୋ ଉପରେ ଆଜ୍ଞା ପୁରାପୁରି ଭାବରେ ତାଙ୍କର ଭରସା। ମୁଁ ତାଙ୍କର ବି ପୁରା ତାଙ୍କ ମୁଁ ପ୍ରତ୍ୟେକ ମାସରେ ବି ଆସୁଛି, ପ୍ରାୟ ମନ୍ଦିରକୁ ଦର୍ଶନ କରି ଯାଉଛି। ମୋତେ ସୁବିଧା ବି କରିଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସେ ଜଗନ୍ନାଥଙ୍କୁ ବିଶ୍ୱାସ କରି ଭକ୍ତି ହିସାବରେ ହୃଦୟର ସହିତ ତାଙ୍କୁ ଯଦି ଆରାଧନା କଲେ ସେ ନିହାତି ଫଳପ୍ରଦ କରିବେ, ସେ ନିହାତି ଆଶୀର୍ବାଦ ଦେବେ। ଏହା ହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ ଉଠୁ ଉଠୁକା ଆଗ ଆମର ଲାଗିବ ଜୟ ଜଗନ୍ନାଥ ଟିଭି। ଦିନ ସାରା ଲାଗିଥିବ। ମୋ ସ୍ତ୍ରୀ ବି ସେ ରୋଷେଇ କରୁଥିବେ, ଆଡ଼େ ଚାଲିଥିବ ଟିଭି। ମୁଁ ମୋର ଦେଖିବି ଦେଖିବି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମଟା ଆମର ନିହାତି ପକ୍କା ଦେଖିବୁ। ତାପରେ ସନ୍ଧ୍ୟା ଆଳତୀ, ସେ ପତାକା ଲାଗିବି ସବୁଦିନ ପ୍ରାୟ ହେଇଯାଏ। କେଉଁଦିନ କିନ୍ତୁ ବାଇଚାନ୍ସ ଯଦି କାମ ଆଡ଼େ କୁଆଡ଼େ ଯାଇଥିବି ଦେଖିପାରେନି, ନହେଲେ ସବୁଦିନ ଜୟ ଜଗନ୍ନାଥ ଟିଭି ଆମର ଖୋଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମୋ ନାଁ ବାବୁଲା କୁମାର ନାହକ। ମୁଁ ସୈନିକ ସ୍କୁଲ ଭୁବନେଶ୍ୱରରୁ ଆସିଛି।
ସୈନିକ ସ୍କୁଲ ଭୁବନେଶ୍ୱର। ସାର୍, କ'ଣ ଅନୁଭୂତି ଅଛି?
ସାର୍, ମୋର ଅନୁଭୂତି, ମୁଁ 2007-8 ପାଖାପାଖି ମୁଁ ପ୍ରତିବର୍ଷ ଭ୍ୟାକେସନରେ, ଆମର ବର୍ଷକୁ ଥରେ ଭ୍ୟାକେସନ୍ ହୁଏ, ସେଇ ସମୟରେ ମୁଁ ପୁରୀ ୱିଥ୍ ଫ୍ୟାମିଲି ଆସେ। ତ ଥରେ ମୁଁ ଆସିଥିଲି ଏମିତି, ଠାକୁରଙ୍କର ଆଉ ଜଗାଙ୍କର ଦର୍ଶନ ହେଇପାରୁନଥିଲା। ଆମେ 7-8 ରାଉଣ୍ଡ ମାରିଲା ପରେ ବି ଦର୍ଶନ ହେଇପାରିଲାନି। ସେଇ ସମୟରେ ଟିକେଟ୍ କାଉଣ୍ଟର ବି ଥିଲା ଗୋଟେ ଭିତରେ, ଯେଉଁଟାକି 200 500 ପ୍ରାଇସ୍ ଥିଲା। ମୁଁ ଚାହୁଁଥିଲି କି ଯେତେ ପଇସା ନିଅନ୍ତୁ, କିନ୍ତୁ ମୁଁ ଜଗାଙ୍କୁ ଦର୍ଶନ କରିବି। ବହୁତ ଚେଷ୍ଟା କଲି, ହେଲାନି। ତାପରେ ଫାଇନାଲ୍ ଆମେ ଡିସିସନ୍ ନେଲୁ ଯେ ଏଇ ବର୍ଷ ବୋଧେ ଆମର ଦର୍ଶନ ହେଇପାରିବନି, ଚାଲ ପଳେଇବା। କିନ୍ତୁ ଭାଗ୍ୟରେ ଆମେ ଏମିତି ବୁଲୁଛୁ, ସେ ଲାଷ୍ଟରେ ଜଣେ ଯେଉଁପଟେ ଏକ୍ଜିଟ୍ ପଏଣ୍ଟ ଅଛି ସେଇ ପାଖରେ ମୁଁ ପହଞ୍ଚିଛି। ଜଣେ ବ୍ରାହ୍ମଣ ମୋତେ ଆସିଲେ, କିଛି କହିନାହାନ୍ତି, ଓଲଟା ରୁଟ୍ରେ ସେ ମୋ ହାତ ଧରିଲେ ଆଉ ମୋ ମିସେସ୍ ଆଉ ମୋ ଝିଅ, ମୋର ଛୋଟ ଝିଅ ଥିଲା ସେ ସମୟରେ 4 ବର୍ଷର ଖଣ୍ଡେ ହେବ, ଆମ ତିନି ଜଣଙ୍କୁ କହିଲେ, ଆପଣ ଦର୍ଶନ କରିବେ? ମୁଁ କହିଲି ହଁ। ସେ ସାଙ୍ଗେ ସାଙ୍ଗେ, ଆଉ ପୋଲିସ ଜଗିଥିଲେ, ସମସ୍ତେ ଜଗିଥିଲେ, କିନ୍ତୁ ସେ ଓଲଟା ରୁଟ୍ରେ ନେଇକି ଆମକୁ ଦର୍ଶନ କରେଇଲେ ଆଉ ଦର୍ଶନ ଦେଲା ପରେ ଆମକୁ ବାହାରେ ଛାଡ଼ିଲେ। ତାପରେ ମୁଁ ତାଙ୍କୁ ମୋ ହିସାବରେ ମୁଁ ତାଙ୍କୁ ଓନ୍ଲି 100 ଟଙ୍କା ଦେଲି ଆଉ ସିଏ କୌଣସି ଡିମାଣ୍ଡ କରୁନାହାନ୍ତି କି କିଛି ନାହିଁ, ହସ ହସ ମୁହଁରେ ସେ ଚାଲିଗଲେ। ତାପରେ ଆମେ ତାଙ୍କୁ ଖୋଜିଲୁ। ମୁଁ କହିଲି ଏତେ ଚିପ୍, ଆମେ 500, 600, 1000 ଦେଇକି ଯିବାକୁ ଚାହୁଁଥିଲୁ, ତଥାପି ହୋଇପାରୁନଥିଲା। କିନ୍ତୁ ସେ ଜଣେ ମାନେ ଦେବତା ତୁଲ୍ୟ, କିଏ ପଠେଇଲେ ବି ମୁଁ ଜାଣିପାରିଲିନି।
ୟା ପୂର୍ବରୁ ଇଏ କେବେ ଆସିଥିଲେ ୟା ପୂର୍ବରୁ?
ମୋର ଅନୁଭୂତି, ମୁଁ ପ୍ରତି ମାସରେ ଆସୁଛି।
ପ୍ରତ୍ୟେକ ମାସରେ, ବର୍ଷକେ ମାନେ 12, 10-12 ଥର ଆପଣ ଆସୁଛନ୍ତି। କେବେଠାରୁ ଏମିତି ଆସୁଛନ୍ତି ପ୍ରତି ମାସରେ?
ଲାଷ୍ଟ 2 ମାସ ହେଲା, 2 ମାସ ହେଲା ସାର୍।
ଏଇ 2 ମାସ ହେଲା ପ୍ରତି ମାସରେ ଆସୁଛନ୍ତି। ତା ପୂର୍ବରୁ?
ବର୍ଷକୁ ଥରେ ଆସେ।
ବର୍ଷକେ ଥରେ ଲେଖା ଆସୁଥିଲେ ବା ଥରେ ଦୁଇଥର, ନାଇଁ କି? ଏମିତି ଯୋଉ ଏଇ ଘଟଣା ପରେ ପ୍ରତି ମାସରେ ଆପଣ ଆସୁଛନ୍ତି ନା କ'ଣ?
ନାଇଁ, ତାପରେ ମୋତେ ରିଅଲାଇଜ୍ ହେଲା ଏ ପ୍ରଭୁ ଜଗନ୍ନାଥ ପ୍ରକୃତରେ ଅଛନ୍ତି, ତେଣୁକରି ମୁଁ ଆସେ ସାର୍।
ଆପଣ କ'ଣ କରନ୍ତି?
ମୁଁ ସାର୍ ସୈନିକ ସ୍କୁଲ ସୁପରିଟେଣ୍ଡେଣ୍ଟ ଥିଲି, ବର୍ତ୍ତମାନ ରିଟାୟାର୍ଡ଼ ହେଇସାରିଛି।
କେବେଠାରୁ?
2000 ମସିହାରୁ।
2000 ମସିହାରୁ। 2000 ମସିହାରୁ ଆପଣ ରିଟାୟାର୍ଡ଼ ହେଲେଣି। 2000 ମସିହାରୁ ରିଟାୟାର୍ଡ଼ ଯଦି ହେଲେଣି, ତାହେଲେ କେମିତି କ'ଣ କରୁଛନ୍ତି ଏବେ? ଦିନଚର୍ଯ୍ୟା କେମିତି କ'ଣ ଚାଲିଛି?
ଆଉ ମୋର ସାର୍ ଲାଇଟ୍ ସାଉଣ୍ଡ ଆଉ ଗାଡ଼ି ଫାଡ଼ି ଅଛି ମୋର, ସେଇ ବିଜନେସ୍ ମୋର ଚାଲିଛି।
ଆଉ ବ୍ୟବସାୟ ବି ଚାଲିଛି। ସେପଟେ ଅବସର ନେଲେ, ଏପଟେ ବି ଟିକେ କାମ ଚାଲିଛି। ତେଣୁ ତାରି ଭିତରେ ମହାପ୍ରଭୁଙ୍କ ପାଖକୁ ବର୍ଷେ 6 ମାସରେ ଯେତେବେଳେ ହେଲେ ଆସି ଦର୍ଶନ କରି ଯାଆନ୍ତି।
ପ୍ରତି ମାସରେ ଆସିବି ବୋଲି ପ୍ରମିସ୍ କରିଛି ଆଉ ପ୍ରତି ମାସରେ ଥରେ ଆସୁଛି ଆଜ୍ଞା।
ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତିର ସହ ମାନେ ଭଲ ପାଆନ୍ତୁ ଆଉ କୌଣସି ମାନେ ଭଗବାନଙ୍କୁ କିଛି ମାଗନ୍ତୁନି, ସିଏ ନିଜେ ହିଁ ସବୁ କିଛି କରିବେ। ସବୁ କିଛି ତାଙ୍କ ହାତରେ ଅଛି ଆଉ ସେଇ ସବୁ ଦେଖନ୍ତି, ସବୁ କିଛି କରନ୍ତି। ତେଣୁକରି ଆପଣମାନେ ସମସ୍ତେ ଶ୍ରଦ୍ଧାର ସହିତ ଭଗବାନଙ୍କୁ ଡାକନ୍ତୁ, କି ଚାରି ଧାମରୁ ଗୋଟିଏ ଧାମ ଜଗନ୍ନାଥ ପୁରୀ। ତେଣୁକରି ଏଇ ପବିତ୍ର ସ୍ଥାନକୁ ଯେମିତି ହେଲେ ଥରେ ପାଦ ଦେଇ, ଥରେ ବି କହିବନି, ଯେତେବେଳେ ବି ସମୟ ହେଉଛି ଆସିକି ଭକ୍ତିର ସହ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୋତେ ସମୟ ନ ପଡ଼ିଲେ ମୁଁ ୟୁଟ୍ୟୁବରେ ଦେଖିଦିଏ, କିନ୍ତୁ ଜଗନ୍ନାଥ ଚ୍ୟାନେଲ୍ ମୁଁ ସନ୍ଧ୍ୟାବେଳେ ଦେଖେ ସାର୍।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଭାଗୀରଥି ରାଉତ, ଢେଙ୍କାନାଳ ବଳରାମ ପ୍ରସାଦ, ଓଡ଼ାପଡ଼ା ବ୍ଲକ।
ଓଡ଼ପଡ଼ା। କ'ଣ ଅନୁଭୂତି ଅଛି କୁହନ୍ତୁ।
ସିଏ 2010 ମସିହା 15 ମସିହା କଥା। ମୋ ସ୍ତ୍ରୀର ଦେହ ଖରାପ ହେଲା। ଦେହ ଖରାପ ହେଲା କ'ଣ କି ଆଣ୍ଠୁ ପେନ୍ ହେଲା। ଆଣ୍ଠୁ ପେନ୍ ହେଲା ଯେ ମୋତେ ନ ଜଣେଇ ସେ ଆଣ୍ଠୁରେ ଟିକେ ସେକ ଦେଇଦେଲା। ସେକ ଦେଇଦେଲାରୁ ଆଣ୍ଠୁଟା ଫୁଲିଗଲା। ଫୁଲିଗଲା ପରେ ଆଉ ଯେତେ ଔଷଧ ଖାଇଲା ଭଲ ହେଲାନି। ମୁଁ କହିଲି, ଆରେ ଔଷଧ ତ ଖାଉଛ, ଭଲ ହେଉନି କାହିଁ? ତାପରେ ଆପୋଲୋ ହସ୍ପିଟାଲକୁ ନେଲି। ଆପୋଲୋ ହସ୍ପିଟାଲରେ କମ୍ପ୍ୟୁଟର କରେଇଲେ। କମ୍ପ୍ୟୁଟର କରେଇଲା ପରେ ବି ତଥାପି କିଛି ଜଣାପଡ଼ିଲାନି ତା ଆଣ୍ଠୁ ଭିତରେ କ'ଣ ଅଛି କ'ଣ ନାହିଁ। ଏମିତି ହେଇକି ଧୀରେ ଧୀରେ ଅତ୍ୟଧିକ ବଢ଼ିବାରେ ଲାଗିଲା। ହେଲେ ପ୍ରଦୀପ୍ତ ବେହେରା ବୋଲି ଜଣେ ଡାକ୍ତର, ତାଙ୍କୁ ନେଇକି ଦେଖେଇଲି। ସେ କହିଲେ କିଛି ଠିକ୍ ନାହିଁ, ଠିକ୍ ନାହିଁ, ସବୁ ଠିକ୍ ଅଛି, ଆଉ ତମେ ଔଷଧ ଖାଅ, ଭଲ ହେଇଯିବ। ସିଏ ଦିନେ ଔଷଧ ଖାଇଛି, ପୁଣି ଆଉ ଅତ୍ୟଧିକ ଦରଜ ହେଲା, ଆଉ ଚାଲି ବୁଲି ପାରିଲାନି ଟୋଟାଲି। ଆଉ ତାପରେ ମୁଁ କହିଲି, ଆରେ ମୁଁ ଆଉ ଚାଲିପାରୁନି, ଆଉ କ'ଣ କରିବି? ଏଠୁ ମୋତେ ବିଚଳିତ ଲାଗିଲା। ଏଠୁ ଆମ ସାଙ୍ଗ ଜଣେ ଥିଲେ, ସେ କହିଲେ ଦେବାଶିଷ ମିଶ୍ର ବୋଲି ଜଣେ ପ୍ରଫେସର ଆସୁଛନ୍ତି ସାମଲ କେୟାରକୁ, ସେଇଠିକି ଯାଅ ଯେ ସେଇଠି ଦେଖେଇଦେବ। ମୁଁ କହିଲି, ଏତେ ଟ୍ରିଟମେଣ୍ଟ କଲେଣି, ଠାକୁର ଆଉ ଆମ କଥା କିଛି ଶୁଣିଲେନି, କିଛି ନାହିଁ, ଏତେ ଥର ଡାକ୍ତରଙ୍କୁ, କେତେ ଜଣଙ୍କ ଡାକ୍ତରଙ୍କୁ ଆଉ ଦେଖେଇବି? ମୁଁ କହିଲି, ହଉ ଚାଲ ଦେଖିବା, ଦେବାଶିଷ ମିଶ୍ରଙ୍କୁ ଦେଖିଲେ କାଳେ ଭଲ ହେଇଯିବ। ଦେବାଶିଷ ମିଶ୍ରଙ୍କୁ ଦେଖେଇଲି। ଦେବାଶିଷ ମିଶ୍ରଙ୍କୁ ଦେଖିଲା ପରେ ସେ ଦେଖିଲେ, କହିଲେ ଆରେ ୟା ଭିତରେ ତ ପୂଜ ହେଇଯାଇଛି, ପାଣି ହେଇକି ପୂଜ ହେଇଯାଇଛି, ୟାକୁ ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ କଲେ। ଅପରେସନ୍ କରିବାର ଭଲ ହେଇଗଲା, କିନ୍ତୁ ଆଉ ଆଣ୍ଠୁଟା ଭାଙ୍ଗିଲାନି କି ଭଲ ଭାବେ ଚାଲିଲାନି। କହିଲି ଠାକୁରେ, ଭଲ ତ ହେଲା, ଏତେ ହଇରାଣରେ ଅପରେସନ୍ ହେଲା, ତଥାପି ଚାଲାବୁଲା କରୁଛି, କିନ୍ତୁ ଛୁଟଉଛି, କିନ୍ତୁ ଆଣ୍ଠୁଟା ମୋଟା ଭାଙ୍ଗିଲାନି 3-4 ମାସ ଆଗେ। ସାର୍ଙ୍କୁ ଯାଇକି ପୁଣି କିମ୍ସରେ, ସିଏ ପ୍ରଫେସର ଥିଲେ, କିମ୍ସରେ ଯାଇକି 2-3 ଥର ଦେଖା କଲି। ମୁଁ କହିଲି, ସାର୍ ଆଉ ଏମିତି ଆଣ୍ଠୁଟା ଭାଙ୍ଗୁନି? ନା, ସିଏ ଆଣ୍ଠୁଟା ଭାଙ୍ଗିବାକୁ ଚେଷ୍ଟା କରୁନାହାନ୍ତି, ଆଉ ନିଜେ ନିଜେ ଆଣ୍ଠୁଟା ଭାଙ୍ଗିଲେ ଭଲ ହୁଅନ୍ତା। ମୁଁ କହିଲି, ଆଣ୍ଠୁଟା ତ ସେ ଭାଙ୍ଗୁନି, ଆଉ ମୁଁ କ'ଣ କରିବି? ଜୋର ଜବରଦସ୍ତ ଭାଙ୍ଗିବାକୁ ହେଲେ ହାଉଳି ବିଦାରି ହେଉଛି। ମୁଁ କହିଲି, ସାର୍ ପୁଣି ତ ଏମିତି କରାଉଛି, ଆଉ ତାହେଲେ କେମିତି କ'ଣ କରିବା ଯେ କ'ଣ? ନା, ତୁମେ ଗୋଟେ କାମ କର, ତୁମେ ଆଉ ସିଏ ଡରୁଛି, ତୁମେ ତାକୁ ଯାଅ, ତାକୁ ନିଶା ଇଞ୍ଜେକ୍ସନ୍ ଦେଇକି ଆମେ ତାକୁ ଆଣ୍ଠୁ ଭାଙ୍ଗିକି ତାକୁ ଠିକ୍ଠାକ୍ କରିବା। ତାପରେ ପୁଣି ଏଇଠି ସାମଲ କେୟାରକୁ ନେଲି। ପୁଣି ନେଲା ପରେ ପୁଣି ଏଠୁ ତା ଇଞ୍ଜେକ୍ସନ୍ ଦିଆହେଇକି, ନିଶା ଇଞ୍ଜେକ୍ସନ୍ ଦିଆହେଇକି ଆଣ୍ଠୁ ଭାଙ୍ଗିଲା। ଆଣ୍ଠୁ ଭାଙ୍ଗିଲା ପରେ ଏଇନେ ସେ ଭଲ ଅଛି, ଭଲ ହେଇଗଲା ଠାକୁରଙ୍କ ବରାଦରୁ। ମୁଁ କହିଲି ଯାହା ହଉ, ଆମେ ଏତେ ଜଗନ୍ନାଥ ପ୍ରେମୀ ହେଇକି ଆଉ ସେଇ ଜଗନ୍ନାଥ ଆମ କଥା ବୁଝିବେନି, ଆଉ ଆମେ କାହା କଥା ବୁଝିବେ? ଏଇଆ ହେଲା କଥା। ଆଉ ଜଗନ୍ନାଥ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ସମସ୍ତେ ମନ ମୁନ ଚୈତନ୍ୟ ଦେଇ ଠାକୁରଙ୍କୁ ଡାକନ୍ତୁ, ଠାକୁରଙ୍କୁ ଦେଖା କରନ୍ତୁ, ଦେଖା ନ କଲେ ସୁଦ୍ଧା ମନ ଭିତରେ ଠାକୁରଙ୍କୁ ଡାକନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ ସକାଳେ, 12ଟା ବେଳେ, ରାତିରେ, କିନ୍ତୁ ଅନ୍ୟ ସମୟରେ ଦେଖେନି। ମୁଁ ମନ୍ଦିର ଆଡ଼େ ଯାଇକି ରୁହେ, ମନ୍ଦିର ଆଡ଼େ ଥିଲାବେଳେ ଦେଖେନି। ଏଇ 3 ଟାଇମ୍ ଦେଖେ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଦିଲ୍ଲୀପ କୁମାର ଜେନା, ଘର ଧାନ୍ଦା, ବାଲିଆପାଳ, ଜିଲ୍ଲା ବାଲେଶ୍ୱର।
କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ମୋର ସେମିତି ବିଶେଷ କିଛି ଅନୁଭୂତି ନାହିଁ। ମୁଁ ବାରମ୍ବାର ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ମୁଁ ମନ୍ଦିର ଆସେ। ଯେହେତୁ ଚାରି ଧାମ ଭିତରେ ଜଗନ୍ନାଥ ଧାମ ଏକ ମୁଖ୍ୟ ଧାମ। ଚାରି ଯୁଗରେ ସର୍ବଦେବାଦେବୀ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେତେବେଳେ ଆସି ଜଗନ୍ନାଥଙ୍କର ରୂପ ଦର୍ଶନ କରିବା ପାଇଁ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସନ୍ତି, ସେତେବେଳେ ଆମେ ବା ଛାର। ତେଣୁ ଠାକୁରଙ୍କୁ ମୁଁ ଦର୍ଶନ କରିବାକୁ ଆସେ। ମୁଁ ଠାକୁରଙ୍କୁ କାଁ ଭାଁ ଅଜ୍ଞାନ ସମୟରେ କେତେବେଳେ ଯଦି କିଛି ମାଗିଥିବି, ନହେଲେ ମୁଁ ଠାକୁରଙ୍କୁ କେବେ କିଛି ମାଗେନି। ମୁଁ ପୃଥିବୀର ମଙ୍ଗଳ କାମନା କରେ, ପରିବାରର ମଙ୍ଗଳ କାମନା କରେ, ସମସ୍ତଙ୍କର ମଙ୍ଗଳ କାମନା କରେ। ନିଜ ପାଇଁ ସେମିତି କିଛି ମାଗେନି। ଆପଣ ଯେତିକି ପାଠ ପଢ଼ିବେ ସେତିକି ରେଜଲ୍ଟରେ ମାର୍କ ପାଇବେ। ତେଣୁ ଯାହାର ଭକ୍ତି ଥିବ, ଭରସା ଭଗବାନଙ୍କ ଉପରେ ଭରସା ଥିବ, ତେଣୁ ଭଗବାନ ତାଙ୍କୁ ସେଇ ହିସାବରେ ଆଶୀର୍ବାଦ କରିବେ। ମୁଁ ମାଗିବି ପୃଥିବୀ ଯାହାଙ୍କ ଇଙ୍ଗିତରେ ଚାଳିତ, ଯେତେବେଳେ ଭଗବାନଙ୍କର ଇଚ୍ଛା ଥିବ ଗୋଟେ ଦୁର୍ଘଟଣା ଘଟିବାର ଅଛି, ମୁଁ ସେତିକିବେଳେ ପ୍ରାର୍ଥନା କରିବି, ହେ ପ୍ରଭୁ, ଆଉ ଏ ଦୁର୍ଘଟଣା ଯଦି ବି ହେଇଛି, ସେ ମରିଯିବା ଲୋକ ବଞ୍ଚିଯାଉ। ଏମିତି ତ କେବେ ସମ୍ଭବ ହେବନି ନା, ତାଙ୍କ ଇଚ୍ଛାରେ ଯାହା ହେବ। ତେଣୁ ମୁଁ ଭଗବାନଙ୍କୁ କେବଳ ପ୍ରାର୍ଥନା କରେ।
ଆପଣ ଗୋଟେ କଥା କହିଲେ, ଆସିଲେ ପ୍ରତି ମାସରେ ଆସୁଛନ୍ତି?
ମାସରେ, ବର୍ଷରେ 2-4 ଥର ଆସେନି।
ବର୍ଷକରେ 2-4 ଥର ଆସନ୍ତି। କେତେ ବର୍ଷ ହେଲାଣି ଏମିତି ବର୍ଷକ 2-4 ଥର ଆସୁଛନ୍ତି?
କରୋନା ପାଖରୁ ରେଗୁଲାର ପ୍ରାୟ ଆସୁଛି, ନହେଲେ ଆଗରୁ 13 ମସିହା ପାଖରୁ ଅଧିକ ଆସୁଥିଲି। କରୋନା ପରେ ମଝିରେ ଗ୍ୟାପ୍ ହେଇଲା, କରୋନା ପରେ ଆସୁଛି।
ବର୍ଷକ 4-5 ଥର। ଆଚ୍ଛା, କ'ଣ କେମିତି ଅନୁଭବ ପାଇଲେ ଯୋଉଟାକି ମହାପ୍ରଭୁଙ୍କ ପାଖକୁ ନ ଆସିଲେ ଆପଣ ରହିପାରୁନାହାନ୍ତି?
ମୋ କର୍ମ ନେଇ ମୁଁ ଫଳ ପାଉଛି, ଏଇଟା ଗୋଟେ ନିଶ୍ଚିତ କଥା। ତେଣୁ ମୁଁ କେବେ ମାଗେନି ଯେ ମୋର।
ଆପଣ କ'ଣ କେମିତି କ'ଣ କର୍ମ କଲେ ମହାପ୍ରଭୁ ଫଳ ଦେଲେ?
ମୁଁ ଭାବୁଛି ମୁଁ ଯଦି ଭଲ କାମ କରୁଥିବି, ସେଇ ହିସାବରେ ଭଲ ଫଳ ପାଉଥିବି। ମୋ ପୁଅ ବୋହୂର ଆମର ଗୋଟେ ସଦସ୍ୟ, ଜଣେ ନୂଆ ସଦସ୍ୟ ଆସିବାର ଅଛି। ଆଜି ବି ଆସିଥିଲେ, ଠାକୁରଙ୍କ ପାଖରେ ଏହା ନିବେଦନ କଲି, ପ୍ରଭୁ ଝିଅ ହଉ ବା ପୁଅ।
କାହିଁ ଆଉ ନିବେଦନ କାହିଁ କରୁଛନ୍ତି? ଯାହା ତ ହବା କଥା ଥିବ, ଆଉ ନିବେଦନରେ କ'ଣ ଏଇଟା ଅନ୍ୟ। ଆପଣଙ୍କ ପୁଅ ବୋହୂ ଏମାନେ କ'ଣ ଆପଣଙ୍କ ନିଜର ନୁହନ୍ତି? ଆଉ ଗଲା
ଯେହେତୁ
ଆଉ ପୁଣି ଯେହେତୁ କ'ଣ ଯଦି ଆମେ ପୁଣି ନିଜ ପାଇଁ କ'ଣ ରହିଲା? ମୋ ପାଇଁ ମାଗିଲିନି, ମୋ ପୁଅକୁ ଦିଅ ନା ନାଇଁ? ଆଉ କାଲି ପୁଅ ଯଦି ଧରି ନିଅନ୍ତୁ ପୁଅ କ'ଣ ଗୋଟେ କିଛି କରିବ, ସେଥିପାଇଁ କ'ଣ ବାପ ତା ପାଇଁ ସମାଧାନକୁ ଯିବନି? ଏ ତ ସ୍ୱାଭାବିକ କଥା। ତେବେ କଥା ସେଠି ନୁହେଁ, ଠିକ୍ ଅଛି, ଆପଣଙ୍କ ମାଗିବା ଆପଣଙ୍କ ଜାଗାରେ। ଆପଣ ଗୋଟେ ବିଶ୍ୱାସ ରହିଛି ଯେ ନାଇଁ ମହାପ୍ରଭୁ କିଛି କହିଲେ ମହାପ୍ରଭୁ ଶୁଣନ୍ତି?
ହଁ, ମହାପ୍ରଭୁଙ୍କୁ କହିଲେ ଶୁଣନ୍ତି ଯେ।
ଯେ ମାନେ ଆପଣଙ୍କର ଏ ବିଶ୍ୱାସ
ଅଛି, ବହୁତ କଷ୍ଟରେ ଶୁଣନ୍ତି।
ଏଇଟା ଗୋଟେ ଭଲ କଥାଟି କହିଲେ, ବହୁତ କଷ୍ଟରେ ଶୁଣନ୍ତି। ଆପଣଙ୍କର ସେମିତି କିଛି କଷ୍ଟରେ ଶୁଣିଛନ୍ତି?
ହଁ, ଏଇ ଗତକାଲି କଷ୍ଟରେ ଶୁଣିଛନ୍ତି। ତାମାନେ ମୋର ଦେହ ଟିକେ ଖରାପ ଅଛି, ଘର ପାଖରେ ବି ମନା କରୁଥିଲେ, ଭୁବନେଶ୍ୱର କାମ ସାରି ଫେରିଯିବାକୁ କହିଥିଲେ। ମୁଁ କିନ୍ତୁ ରାଜି ହେଲିନି। ମୁଁ କହିଲି ଟିକେ ଏ ବର୍ଷର ଶେଷ, ଆଉ ଯେହେତୁ ଆଗକୁ ମାନେ ଛୁତିକା ହେବାର ସମ୍ଭାବନା ଅଛି, ତେଣୁ ଆସି ହେବନି ନୂଆ ବର୍ଷରେ ବି, ସେଇଥିପାଇଁ ଆସିବାକୁ ଇଚ୍ଛା ଅଛି। 4ଟା ପାଖରୁ ଚେଷ୍ଟା କଲି, କୌଣସି ପ୍ରକାର ସୁବିଧା ହେଲାନି। ମୁଁ ଆଉ ଏତେ ଖୋଲି କହିବିନି, କିନ୍ତୁ ଆଜି ସକାଳ ଆସିଲି।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଜଣେ ଠିକାଦାର, କଣ୍ଟ୍ରାକ୍ଟର କାମ କରେ।
କଣ୍ଟ୍ରାକ୍ଟରୀ କାମ କରନ୍ତି। କେତେ ବର୍ଷ ହେଲା?
2006 ମସିହାରୁ।
ବିଲ୍ ପାସ୍ ପାଇଁ କେବେ ଭଗବାନଙ୍କୁ ଡାକିବାକୁ ପଡ଼ିଛି?
ଡାକିନି।
ମନକୁ ମନ ପାସ୍ ହେଇଯାଇଛି?
ଗୋଟେ ଥର ତ ନିହାତି ପ୍ରାୟ ମୁଁ ଭାବୁଛି କହିଥିବି, ବାନ୍ଧିଛି, ଇଏ ବାନ୍ଧିଥିଲି ପ୍ରାୟ।
ମହାପ୍ରଭୁଙ୍କ ପାଖରେ ହେଇ ହେଲା, ପୂରଣ ହେଇଗଲା?
ହଁ, ପୂରଣ ହେଇଛି, ପୂରଣ ହେଇଛି।
ଭଲ କଥା, ଇଏ ଏମିତି ବି ହୁଏ। କ'ଣ
ସବୁବେଳେ ଇଚ୍ଛା କରେନି ମୁଁ ମାନେ ଯେ ଏଇଟା ହଉ ସେଇଟା ହଉ, ମାଗେନି ମୁଁ ସମସ୍ତ।
ସବୁବେଳେ ମାଗେନି, ଛୋଟିଆ କାଟିଆ ମାଗେନି, ଆଉ ଯେତେବେଳେ ମାଗେ ଭଲ ମାଗେ, ଯୋଉଟାକି ଗୋଟିଏ ଥର ପୂରଣ ହେଇଗଲେ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଆଣ୍ଟିବାୟୋଟିକ୍ ମାଗେ। ଆଉ ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ଠାକୁରଙ୍କୁ ଭକ୍ତି କରିବା, ଭଲ ପାଇବା, ଠାକୁରଙ୍କ ସେବା କରିବା, ଠାକୁରଙ୍କ ସେବା ସହିତ ମାନବ ସେବା କରିବା, ଏହା ହେଉଛି ମାନବର ଧର୍ମ। ଆଉ ଠାକୁର ଈଶ୍ୱର ଆପେ ଆପେ ଆପଣଙ୍କୁ ବର ପ୍ରଦାନ କରିବେ ବା ଆଶୀର୍ବାଦ କରିବେ, କିନ୍ତୁ କିଛି ମାଗିଲେ ଯେ ନିଶ୍ଚିତ ପୂରଣ ହେଇଯିବ ଏମିତି କିଛି ନାହିଁ। ତେଣୁ ନିଜ ଭକ୍ତି ପାଖରେ ଠାକୁର, ଭକ୍ତକୁ ଭଗବାନ ଯେମିତି ପାଠ ପଢ଼ିବେ ସେମିତି ଯେମିତି ପରସେଣ୍ଟେଜ ମାର୍କ ପାଇବେ ସେଇ ହିସାବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସମୟ ସମୟରେ ଦେଖେ, ସକାଳ ଦେଖେ, ଆଉ ଭଜନଟା ପ୍ରାୟ ବହୁତ ସମୟରେ ମୋବାଇଲରେ ଲଗେଇଦିଏ, ଦେଖେ ମୁଁ।
ଭଲ ଲାଗେ?
ଆଜ୍ଞା, ଆଉ ଘରେ ତ ସମସ୍ତେ ଦେଖନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ସ୍ମିତା ପ୍ରଜ୍ଞା ସାହୁ।
ନୀତା ପ୍ରଜ୍ଞା, ସ୍ମିତା ପ୍ରଜ୍ଞା ସାହୁ, ଭଲ ନାଁଟିଏ ନାଇଁ କି? କୋଉଠି ଆସିଛନ୍ତି?
ନରାଜରୁ।
ନରାଜ? ଆରେ ଆମର ସେତେବେଳେ ହାୱଡ଼ା ପୁରୀ ପାସେଞ୍ଜର ଗୋଟେ ଯାଉଥିଲା ଭାୟା ନରାଜ ହେଇକିରି। ଏବେ ତ ରାସ୍ତା ଖୋଲିଗଲାଣି ଭୁବନେଶ୍ୱରରୁ ନରାଜ ହେଇକିରି। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ପରଦିନଠୁ ମୋତେ ଏତେ ଥଣ୍ଡା ଜ୍ୱର ହେଇଥିଲା ଯେ ମାନେ ମୁଁ ବେଡ଼ରୁ ବି ଉଠି ପାରୁନଥିଲି। ଭାବି ବି ନଥିଲି କି ଆସିବି ବୋଲି ମନ୍ଦିର, ମାନେ ଠାକୁରଙ୍କ ଦର୍ଶନ କରିବା ପାଇଁକା। ମାନେ ତା ପରଦିନ ମୋତେ ଭଲ ଲାଗିଲା ଟିକେ ବୋଲି ମୁଁ ଏତେ ବାଟରୁ ଆସିଲି। ଠାକୁରଙ୍କ ଦର୍ଶନ ବି ବହୁତ ଭଲସେ କରିପାରିଲି, କେବଳ ଠାକୁରଙ୍କ ପାଇଁକା। ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି।
ଦର୍ଶନ ବି ସରିଲାଣି?
ଆଜ୍ଞା।
କେତେବେଳେ ଆଜି କେମିତି ଦର୍ଶନ କେମିତି ହେଲା କହିଲେ?
ବହୁତ ତ ଭିଡ଼ ଥିଲା, କିନ୍ତୁ ଦର୍ଶନ ହେଇପାରିଲା।
ଭଲ ହେଲା?
ଆଜ୍ଞା। ଆଜ୍ଞା।
ସମସ୍ତଙ୍କୁ ଦର୍ଶନ କଲେ?
ଆଜ୍ଞା।
ଦେହ ଖରାପ ଥିଲା, ଆସିବା କ'ଣ ଆବଶ୍ୟକ ଥିଲା? ନହେଲେ ଆଉ 2-4 ଦିନ ପରେ ଆସିଥାନ୍ତେ।
ନାଇଁ, ଆଗରୁ ଟିକେ ପ୍ରୋଗ୍ରାମ ହେଇଯାଇଥିଲା। ଆମେ ଏଇଠି ଆସିକି ରହିଛୁ କାଲିଠୁ, ମୋ ହଜବେଣ୍ଡଙ୍କ ସହିତ ଠିଆ ହେଇଛନ୍ତି, ଆଉ ସେଥିପାଇଁକା ରୁମ୍ ବୁକ୍ ହେଇଯାଇଥିଲା, ସେଥିପାଇଁ ବାଧ୍ୟ ହେଇକି ଆସିଲୁ।
ଆଗରୁ ରୁମ୍ ବୁକ୍ ହେଇଯାଇଥିଲା, ତେଣୁ ଦେହଟା ମହାପ୍ରଭୁ ଭଲ କରିଦେଲେ।
ଆଜ୍ଞା।
ଆଉ କ'ଣ ମହାପ୍ରଭୁ ଶୁଣିଛନ୍ତି ତମର ଭଲ ମନ୍ଦ?
ବହୁତ କିଛି ଶୁଣିଛନ୍ତି। ବାହାଘର ପାଇଁକା ଏମିତି ବହୁତ ଏପଟ ସେପଟ ଥିଲା। ତାପରେ ତା ପୂର୍ବରୁ ମୁଁ ଆସିଥିଲି ବାହାଘର ପୂର୍ବରୁ ଠାକୁରଙ୍କ ପାଖକୁ। ତାଙ୍କ ଦୟାରୁ, ଠାକୁରଙ୍କ ଦୟାରୁ ମାନେ ବାହାଘରଟା ବହୁତ ଭଲରେ ଭଲରେ ହେଇଗଲା। ଏବେ ପର୍ଯ୍ୟନ୍ତ ବି ମାନେ ବହୁତ ଭଲରେ ଅଛି, ବହୁତ ଭଲ ଜୀବନ ସାଥୀଟେ ପାଇଛି। ଠାକୁରଙ୍କ ଦୟାରୁ ସବୁ ଭଲରେ ଚାଲିଛି।
ସୋମବାର ଶିବଙ୍କ ମୁଣ୍ଡରେ ଜଳ ଢାଳ?
ଆଜ୍ଞା।
ଶିବ ମନ୍ଦିର ଯାଅ ସୋମବାରକୁ? ଯାଅନି?
ବର୍ଷେ ହେଇନି ନା ମନ୍ଦିର।
ନାଇଁ, ଆଗରୁ ବାହାଘର ପୂର୍ବରୁ ଶିବ ମନ୍ଦିର ଯାଅ?
ଯାଏ, ସବୁ ସୋମବାର ଯାଏନି କିନ୍ତୁ ଯାଏ।
ସବୁ ସୋମବାର ଯାଏନି, କିନ୍ତୁ ସୋମବାରକୁ ଯାଏ। କାହିଁକିନା ଶିବ ପୂଜା କଲେ ପୁରା କ'ଣ ଆମର ସୋମବାର ପୂଜା କଲେ ଭଲ।
ମୋ ହଜବେଣ୍ଡ କରନ୍ତି ସବୁ ସୋମବାର ବୈଦ୍ୟନାଥ ମନ୍ଦିରଙ୍କର। ଆଜ୍ଞା।
ତମର ଓଲଟା କେମିତି ହେଇଗଲା? ହଁ, ହେଲା ଏକା କଥା। ଆଉ ୟାଙ୍କ ପାଇଁ ଆଗୁଆ ସିଏ କରିଦେଉଥିଲେ। ଆଉ ହଁ, ଝିଅମାନେ ବେଶୀ ଆଜି ସୋମବାର, ଆଉ ଆମର ଗୋଟେ ଭଜନ ନାହିଁ କି, ଆଜି ସୋମବାର ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର, କାହିଁକି ନା ଭଲ ଘର ଭଲ ବର ପାଇବେ, ମହାପ୍ରଭୁଙ୍କୁ ପୂଜା କରିବେ, ମା ପାର୍ବତୀ ଆଶୀର୍ବାଦ ଦେବେ, ତେଣୁ ଯାଆନ୍ତି। କିନ୍ତୁ ୟାଙ୍କର ଓଲଟା ହେଇଯାଇଛି, ଆଉ ତାଙ୍କ ହଜବେଣ୍ଡ ଯାଆନ୍ତି ଆଗରୁ। ଆଉ ହଉ ହଉ, ତେବେ ଯାଅ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଲରେ ଠାକୁରଙ୍କୁ ଡାକିଲେ ଭଲ ମାନରେ ଠାକୁର ସମସ୍ତଙ୍କ କଥା ଶୁଣିବେ। ଜାଣିଛି, ମୋତେ ବହୁତ ଥର ବି ମାନେ ମୁଁ ଯାହା ବି କିଛି କରିଛି, କେବେ ବି ଠାକୁର ମାନେ ଲାଗିନି କି ନାଇଁ ଠାକୁର ଏଇଟା ଶୁଣି ନାହାନ୍ତି ବୋଲିକା। ଯାହା ବି ଆଜି ଯାଏ ମାଗିଛି କି ଯାହା କରିଛି, ସବୁ ଭଲରେ ଭଲରେ ହେଇଯାଇଛି। ସେମିତି ସବୁ ଭଲରେ ଭଲରେ ହେଇଯାଉ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ମୋ ଶାଶୁ ଲଗାନ୍ତି ଯେତେବେଳେ ତାଙ୍କର ବହୁତ ଇଚ୍ଛା କି ହାର ଆସିକି ଦେବେ ପୁରୀରେ ରହିକି ଜଗନ୍ନାଥଙ୍କୁ। ସେ ଯେତେବେଳେ ସକାଳୁ 7ଟାରୁ ପୁରା ଲାଗିବ ଯେ ମାନେ 10ଟା ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟାରୁ ଲାଗିବ ଜୟ ଜଗନ୍ନାଥ ଟିଭି ପୁରା ରାତି ପର୍ଯ୍ୟନ୍ତ। ସବୁବେଳେ ଆମ ଘରେ ଲାଗିଛି। ମୋତେ ଏବେ ବି ଫୋନ୍ କରି କହିଲେ, ତୁ ଯାହା ଅନୁଭୂତି କହିକି ଆସେ। ମୁଁ ଏଇଠି ଠିଆ ହେଇକି ମୁଁ କହିଲି ହଉ, ମୁଁ ଯିବି।
ଆଉ ଭଲ ଶାଶୁ ଜଣେ, ଯିଏକି ଭଗବତ ଅଭିମୁଖୀ କରେଇବାରେ ମାହିର। ଆଉ ବୋହୂ ମଧ୍ୟ ସେମିତି ମାନିବାକୁ ପଡ଼ିବ ଯେ ମୋ ଶାଶୁ କହିଛନ୍ତି, ମୁଁ ଯାଉଛି, ଯାହା ହେଲେ ବି ବିପଦ କହିକି ଆସିବି। ଆପଣମାନଙ୍କର ଇଏ ନିଜସ୍ୱ ଚ୍ୟାନେଲ, ଆପଣମାନେ ଆସନ୍ତୁ, ନିଜ ନିଜର ଅନୁଭବର କଥାକୁ ମଧ୍ୟ ପ୍ରକାଶ କରନ୍ତୁ, କାରଣ ଜୟ ଜଗନ୍ନାଥ ଟିଭି ସଦାବେଳେ ଆପଣଙ୍କ ସେବାରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସାର୍, ଟିକେ ୟା ଉପରକୁ ଆସିବେ। ନା କ'ଣ?
ରମାକାନ୍ତ ଦାସ, ବାଳାକାଟି ପାଣିକଟାରୁ ଆଇଛି।
ବାଳକାଟି ପାଣିକଟା ପାଖରେ ନାଇଁ କି? ଆଚ୍ଛା, ହଉ। ଭୁବନେଶ୍ୱର?
ପୁରେତପୁର ପଞ୍ଚାୟତ, ଭୁବନେଶ୍ୱର।
ଭୁବନେଶ୍ୱର, ଆଚ୍ଛା, ଖୋର୍ଦ୍ଧା ଜିଲ୍ଲା। କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୋର ଯେଉଁ ମେ ଗଲା, ମେ ମାସ ମୁଁ କନଷ୍ଟ୍ରକ୍ସନ୍ ଲାଇନ୍ରେ କାମ କରୁଛି ଯେ ମେ ମାସ ମୋତେ ସଡ଼ନ୍ 10ଟା 11ଟା ଖଣ୍ଡେ ହେବ ଜ୍ୱର ଆଇଲା, ମୁଣ୍ଡ ବୁଲେଇକି ପକେଇଦେଲା। ସେଠୁ ଘରକୁ ଫୋନ୍ କଲି, ଘରେ ଗଲେ। ଘରେ ଯାଇକି ପୁଅ ଯାଇକି ମୋତେ ବାଇକ୍ରେ ନେଇକି ଆଇଲା, କଷ୍ଟମଷ୍ଟିକି ନେଇକି ଆସିଲା। ଘରେ ରହିଲି। ସନ୍ଧ୍ୟାବେଳକୁ ଆମର ଛୋଟ ବାଳାକାଟିରେ ମେଡ଼ିକାଲ ଅଛି, ମେଡ଼ିକାଲକୁ ଗଲି। ସେଠି ଟ୍ରିଟମେଣ୍ଟ କିଛି ଭଲ ହେଲାନି, ଜ୍ୱର ସେମିତି ରହିଲା। ଜ୍ୱର ମାନେ ଥରୁଥାଏ ପୁରା ଗୋଟା ପୁଣି ଯେ। ତା ପରଦିନ ସକାଳୁ ମୁଁ ପଳେଇଲି ଟେଷ୍ଟ କରିବାକୁ। ଟେଷ୍ଟରୁ ବାହାରିଲା ଲିଭର ଜଣ୍ଡିସ୍, ଲିଭର ଜଣ୍ଡିସ୍ କି ଆଡ଼େ ଟାଇଫଏଡ଼୍। ପୁରା ମାନେ ମୋତେ ବିଚଳିତ କରି ପକାଉଥାଏ, ଦେହ ହାତ ଥରୁଥାଏ ଗୋଟା ପୁଣି। ମୁଁ ଜୟ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଛି, ପ୍ରଭୁ ରକ୍ଷା କର ମୋତେ। ଆମ ଘରେ ବି ଭାରି ବିଚଳିତ ହେଇଗଲେ, କ'ଣ ଲିଭର ଜଣ୍ଡିସ୍ ହେଇଗଲା, କେମିତି କ'ଣ କରିବା। ଏମିତି ହେଇକି ଆଜ୍ଞା ମୁଁ ଟେଷ୍ଟ କରିକି ଘରକୁ ଗଲି। ଘରେ ବସିଛି, ମୋତେ ଜଣେ ଆସି କହିଲା ଏମିତି ଖେଲାର ପାଖରେ ଜଣେ ହୁକୁମ ଦେଉଛି ଦଣ୍ଡିସ୍ ପାଇଁ, ତୁମେ ସେଠିକି ଯାଅ। ମୁଁ କହିଲି ହଉ। ସକାଳୁ ମୁଣ୍ଡିଆଟେ ମାଇଲି, ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି ପ୍ରଭୁ ମୁଁ ଯାଉଛି, ତମେ ରଖିଲେ ରଖିବ, ମାରିଲେ ମାରିବ। ମୁଁ ସେଠୁ ଯାଇକି ପହଞ୍ଚିଲି। ଯାହା ହଉ ସେଠୁ ଆଜ୍ଞା 4 ଦିନ ଭିତରେ ଜ୍ୱରଟି ଖସିଗଲା। ତାପରେ ମୋତେ 21 ଦିନ କହିଲେ ରହିବାକୁ। 21 ଦିନ ମୁଁ ରହିଲି ନୀତିରେ।
ଜଣ୍ଡିସ୍ କ୍ଲିୟର ହେଇଗଲା, କ୍ଲିୟର ହେଇଗଲା। ମୁଁ ଆଉ ଟେଷ୍ଟ କରିବାକୁ ଗଲିନି। ମୁଁ ସେଇ ଯେଉଁ ଜଗନ୍ନାଥ ଚ୍ୟାନେଲ୍ ଆଜ୍ଞା ଆମର ସବୁବେଳେ ପାଇଁ ଖୋଲା, ସକାଳ ରାତି 4ରୁ ଖୋଲା, ପୁରା କଣ୍ଟିନ୍ୟୁ। 2ଟା ବାଜିବ ବନ୍ଦ ହେବ, 4ଟା ବେଳେ ପତାକା ଲାଗି ଲାଗି ପୁଣି ଖୋଲା ଆରମ୍ଭ ହେବ। ସେ ଆଳତି ମାରିକି ଆଜ୍ଞା ମୋତେ ବି ସିଏ ଯେଉଁଠି ହୁକୁମ ନେଲି, ସିଏ ବି କହିଥିଲେ ଟେଷ୍ଟ କରିବାକୁ। ମୁଁ ଆଜ୍ଞା ବଡ଼ ବିଶ୍ୱାସରେ ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କରେ ଆଜ୍ଞା, ଯେଉଁ ଅବସ୍ଥାରେ ମୁଁ ପଡ଼ିଥିଲି ଆଜ୍ଞା, ଖୁବ୍ ବିଶ୍ୱାସରେ ଆଜ୍ଞା, ଧୈର୍ଯ୍ୟରେ ମୁଁ କହିଲି ନାହିଁ, କୁଆଡ଼େ ଯିବିନି ଟେଷ୍ଟ କରିବାକୁ, ଜଗନ୍ନାଥ ଅଛନ୍ତି, ସେ ମୁକାଳି ଦେବେ ମୋତେ ଆଜ୍ଞା। ସେଠୁ ଆଳତି ନେଇକି ଆଜ୍ଞା ମୁଁ ସବୁବେଳେ ପେଟରେ ମାରେ, ମୁଣ୍ଡରେ ମାରେ। ଘରେ ବି କହିଲେ ତମେ ଟେଷ୍ଟ କରିବାକୁ ଯାଅ, ମୁଁ କହିଲି ନାହିଁ, ଗୋଟେ ବିଶ୍ୱାସରେ ରହିଛି ଜଗତର ନାଥ ଜଗନ୍ନାଥ, ଯିଏକି ଦୁନିଆକୁ ଏ ପୃଥିବୀଟାକୁ ମୁଣ୍ଡେଇକି ରଖିଛନ୍ତି, ତାଙ୍କୁ ଛାଡ଼ିକି ମୁଁ ଆଉ କୁଆଡ଼େ ଯିବିନି। ଏ ଜଣ୍ଡିସ୍ କେସ୍ ମୁଁ ଆଉ କୁଆଡ଼େ ଯିବିନି ଆଜ୍ଞା। ଯାଉ ପ୍ରଭୁଙ୍କ ଦୟାରୁ ଏପର୍ଯ୍ୟନ୍ତ ଭଲ ହେଇଛି। 3 ମାସ ହେଲା କଣ୍ଟିନ୍ୟୁ ମୁଁ ଆସୁଛି, ପ୍ରଭୁ ମୋତେ ଡକେଇଛନ୍ତି, ଆଣୁଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ବିଶ୍ୱାସ, ଧୈର୍ଯ୍ୟ, କର୍ମ, ଏ ତିନିଟାକୁ ଆଜ୍ଞା ଜଗନ୍ତୁ, ଜଗନ୍ନାଥଙ୍କୁ ହାତ ଟେକି ଦିଅନ୍ତୁ, ନିଶ୍ଚିତ ଆଜ୍ଞା ଆପଣ ବରପ୍ରାପ୍ତ ପାଇବେ ଜଗନ୍ନାଥଙ୍କଠୁ। କିନ୍ତୁ ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ, ଜଗନ୍ନାଥ ନିଶ୍ଚିତ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ତାହେଲେ ଆପଣ?
ସବୁବେଳେ କଣ୍ଟିନ୍ୟୁ ଆଜ୍ଞା, ମୋତେ ସେ ଜୀବନରୁ ରଖିଛନ୍ତି, ମୁଁ ଆଉ ତାଙ୍କୁ ଛାଡ଼ିବି? ଗୋଟେ ଦିନ ନ ଦେଖିଲେ ଆଜ୍ଞା ମୁଁ ପାଗଳା, କିଛି ଭଲ ଲାଗିବନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ମଧ୍ୟାହ୍ନ ସମୟରେ ଏ ଅଧମ କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଏବଂ ହଁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ।